ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ। ଦୟାକରି ମତେ ଖୋଲନ୍ତୁ ଗୀତ ସଂହିତା ତାର 46 ପର୍ବ 10 ପଦ। ଗୀତ ସଂହିତା 46 ପର୍ବ ତାର 10 ପଦ। ମୁଁ ଆପଣଙ୍କ ପାଇଁ 9 ପଦ ଆଉ 10 ପଦ ପଢିବି। ପୁରାତନ ବିଷୟ ସବୁ ସ୍ମରଣ କର। ପ୍ରଭୁ କହିବା ପାଇଁ ଚାହାନ୍ତି ତାଙ୍କ ଲୋକମାନଙ୍କୁ, ଯଦି ତୁମେ ସ୍ମରଣ କରିପାରିବ ପୁରାତନ ବିଷୟ ସବୁ ଟିକେ ସ୍ମରଣ କର, କାରଣ ଆମ୍ଭେ ହିଁ ପରମେଶ୍ୱର। ପ୍ରଭୁ କଣ କହିବା ପାଇଁ ଚାହାନ୍ତି? ତୁମେ ପୁରାତନ ବିଷୟ ସବୁ ଟିକେ ସ୍ମରଣ କର, କାରଣ ଆମେ ହିଁ ପରମେଶ୍ୱର, ଦ୍ୱିତୀୟ କେହି ନାହିଁ। ଆମ୍ଭେ ପରମେଶ୍ୱର, ଆମ୍ଭ ତୁଲ୍ୟ କେହି ନାହିଁ। ଏଇଟା ପ୍ରଭୁ କହିବା ପାଇଁ ଚାହାନ୍ତି। ତାଙ୍କ ଲୋକମାନଙ୍କ କଣ କହିବା ପାଇଁ ଚାହାନ୍ତି? ପୁରାତନ ବିଷୟ ସବୁ ଟିକେ ଦେଖ। ଆପଣମାନଙ୍କୁ ପ୍ରଭୁ କହିବା ପାଇଁ ଚାହାନ୍ତି, ଆପଣଙ୍କ ପାଷ୍ଟକୁ ଟିକେ ଅନେଇକି ଦେଖନ୍ତୁ। ଆପଣଙ୍କ ପାଷ୍ଟରେ ଯାହା ସବୁ ଘଟିଥିଲା ଆଉ ପ୍ରଭୁ ଉଦ୍ଧାର କରିଥିଲେ, ସେ କହିବା ପାଇଁ ଚାହାନ୍ତି ଆମ୍ଭେ ଏକା ସେଟା କରିଥିଲୁ। ମିଶରରୁ ବାହାର କରିବା ଲୋକ ଆମ୍ଭେ, ପ୍ରାନ୍ତର ରକ୍ଷା କରିବା ଲୋକ ଆମ୍ଭେ, ମାନା ଯୋଗାଇବା ପରମେଶ୍ୱର ଆମ୍ଭେ, ଶତ୍ରୁକୁ ପରାସ୍ତ କରିବା ପରମେଶ୍ୱର ଆମ୍ଭେ, ଆମ୍ଭ ଛଡା ଦ୍ୱିତୀୟ କେହି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କ ଜୀବନରେ ବେଳେ ବେଳେ ଦୁଃଖ ଆସେ, କଷ୍ଟ ଆସେ, ସମସ୍ୟା ଆସେ, ଅଭାବ ଆସେ, ଅନାଟନ ଆସେ, ଆମେ ପୁରା ଭାଙ୍ଗି ଯାଉ, ବିବ୍ରତ ହେଇଯାଉ, ବ୍ୟତିବ୍ୟସ୍ତ ହେଇଯାଉ। କାହିଁକି ପ୍ରଭୁ ମୋ ଜୀବନରେ ଏମିତି ହଉଛି? ଆମେ ସେ ଜାଣିବା ପାଇଁ ଚାହେଁ, କାହିଁକି ପ୍ରଭୁ? ପ୍ରଭୁ 2022 ମସିହା ମୋ ପାଇଁ କେମିତି ଥିବ ରାଜା ଜଣାଇ ଦିଅନ୍ତୁ। ଯଦି ଆପଣଙ୍କୁ ଜଣେଇ ଦେବେ ଅକ୍ଟୋବର ମାସରେ ଆପଣଙ୍କ ରୋଡ ଆକ୍ସିଡେଣ୍ଟରେ ଦିଟା ଗୋଡ଼ ଭାଙ୍ଗିଯିବ ବୋଲି କହିଲେ ଆଉ ବାହାରେ ବାହାରିବେନି। ଯଦି ଆପଣଙ୍କୁ କହିବେ ନାଇଁ ତମର ପ୍ରମୋସନ ହେଇଯାଉଛି କହିଲେ ଆଉ ସବୁ କାମ ବନ୍ଦ ହେଇଯିବ ଆପଣ। ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ଆମ ଲାଇଫର ପ୍ରତିଟି ବିଷୟକୁ ନିୟନ୍ତ୍ରଣ କରନ୍ତି, କାରଣ ସେ ଆମର ପ୍ରଭୁ ଅଟନ୍ତି। ଏଇଟା ମୁଁ କହିବା ପାଇଁ ଚାହେଁ। ଯଦି ସେ ମୋର ପ୍ରଭୁ, ତାହେଲେ ସେ ପ୍ରଭୁ ଭାବରେ ମତେ ହ୍ୟାଣ୍ଡେଲ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଏଇ ଦିନ ମାନକେ ଆମେ କରୋନା ମହାମାରୀରେ ସଂକ୍ରମିତ ହେଇ କଷ୍ଟ ପାଉଛୁ। ଏଇଟା ଆମ ପାଇଁ ବହୁତ ଟଫ୍ ଟାଇମ ଅଟେ। ଗତ ଦିନ ମାନଙ୍କ ସଂକ୍ରମିତ ଗୁଡିଏ ଲୋକ ଚାଲିଗଲେ, କିନ୍ତୁ ଏଇ ସଂକ୍ରମଣର ମାନେ ଆମେ ପ୍ରଭାବଟା ଏତେ ଦେଖିନ। ସଂକ୍ରମଣ ସମସ୍ତେ ଚାରିଆଡେ। ପ୍ରଭୁ ଅନୁଗ୍ରହ କରନ୍ତୁ ଆଜିର ପ୍ରସଙ୍ଗକୁ ବୁଝିବା ପାଇଁ। ମୁଁ ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ ଯେ ପରମେଶ୍ୱର କହିବା ପାଇଁ ଚାହାନ୍ତି, ପୁରାତନ ବିଷୟ ସବୁ ସ୍ମରଣ କର, ଆମେ ହିଁ ପରମେଶ୍ୱର, ଦ୍ୱିତୀୟ କେହି ନାହିଁ। ଆମେ ପରମେଶ୍ୱର, ଆମ୍ଭ ତୁଲ୍ୟ କେହି ନାହିଁ। ସେ କହିବା ପାଇଁ ଚାହାନ୍ତି, ମୋର ଭଳିଆ କିଏ ଅଛି କି? ଆଉ ମୋ ସହିତ କମ୍ପେୟାର ହେଲା ଭଳିଆ କିଏ ଅଛି କି? ଆମେ ସାନ ସାନ ବିଷୟ ପାଇଁ ବିଚଳିତ ହେଇଯାଉ, ଆମେ ଭାଙ୍ଗି ପଡୁ, ଆମେ ନିରାଶ ହେଇଯାଉ, ବ୍ୟତିବ୍ୟସ୍ତ ହେଇଯାଉ। ଆଜି ମଣ୍ଡଳୀକୁ ଆଉ ଉପସ୍ଥିତ ପ୍ରତ୍ୟେକଙ୍କୁ ମୁଁ କହିବା ପାଇଁ ଚାହେଁ, ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ଯୋଜନା କେତେ ବଡ ଭାବି ଦେଖନ୍ତୁ। ତାଙ୍କର ଯୋଜନା କେତେ ବଡ। ଚର୍ଚ୍ଚ ବନ୍ଦ ହେଇଗଲା, ସର୍ଭିସ ବନ୍ଦ ହେଇନାହିଁ, ୱାର୍ସିପ ଚାଲିଛି। ଲୋକମାନେ ଦିନ ଭିତରେ 3ଟା ସର୍ଭିସ ଆଟେଣ୍ଡ କରିପାରୁଛନ୍ତି। ଆଜି କୋଉ କୋଉ ଜାଗାରୁ ଜମାଇଛନ୍ତି ଦେଖନ୍ତୁ ଏଠି ସମସ୍ତେ। ମୁଁ କହିବା ପାଇଁ ଚାହେଁ, ମୋର ସ୍କ୍ରିନରେ ଯୋଉ 4 ଜଣ ଦିଶୁଛନ୍ତି, ଆମେ 4ଟା ଡିଷ୍ଟ୍ରିକ୍ଟରୁ ଅଛୁ। ଜଣେ ପାରଳାଖେମୁଣ୍ଡିରୁ, ଜଣେ ଝାରସୁଗୁଡାରୁ, ଜଣେ କୋଟପାଡ଼ରୁ, ମୁଁ ଅଛି କଟକରେ। ଆଉ ଏମିତି ସ୍କ୍ରିନ ଯଦି ଆଗକୁ ବୁଲେଇବି, ଆପଣ ଦେଖିବେ ଗୁଡେଇ ଗୁଡେଇ ଜାଗାର ଲୋକ ଅଛନ୍ତି। ଏଇଟା ପ୍ରଭୁଙ୍କର ଗ୍ରେସ୍ ନାହିଁ କି ଆମ ପାଇଁ? ଆମ ପାଇଁ ବ୍ଲେସିଂ ନାହିଁ କି ଯେ ପରମେଶ୍ୱର ଜଗତ ଉପରେ ତାଙ୍କର କୋପ ଅଜାଡ଼ି ଦେବା ପୂର୍ବରୁ ଗୋଟେ ଶେଷ ସୁଯୋଗ ଦେଇଛନ୍ତି? It may be the last chance. ଏବେ ସରକାର ଚର୍ଚ୍ଚ ବନ୍ଦ କରିଛନ୍ତି, କାଲିକି ଜୁମ୍ ବନ୍ଦ ନ କରିବେ ବୋଲି ମାନେ କଣ? ଅନଲାଇନ ତ ତାଙ୍କ ହାତରେ ଅଛି ନା, ଅନଲାଇନ ତାଙ୍କ ହାତରେ ଅଛି। 40-50 ବର୍ଷର FCR କୁ ବନ୍ଦ କରିପାରିଲେ, ଗୋଟେ ବର୍ଷର ଜୁମ୍ କୁ ବନ୍ଦ କରିପାରିବେ ନାହିଁ? ଯଦି ଯୋଉମାନଙ୍କର ଜୁମ୍ ଅଛି ଗୋଟେ କେସ୍ ପକାଇଦେବେ, ଏମାନେ ଖ୍ରୀଷ୍ଟିଆନ କରୁଛନ୍ତି ତ ସମସ୍ତେ ନିଜେ ଜୁମ୍ ବନ୍ଦ କରିଦେବେ।
ଦି ଚାରି ଜଣଙ୍କୁ ଡାକି କରି ଯଦି ଜୁମ୍ ରେ ପଚରା ଉଚରା କରିଦେଲେ, ବାକି ସବୁ ଜୁମ୍ ବନ୍ଦ କରିଦେବେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ଦ୍ୱାର ଗୋଟେ ଖୋଲିଛନ୍ତି ଆମକୁ। ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଭାଇ ସରନଦୀପ ସିଂ ଅଛନ୍ତି, ସେ ପଢିବା ପାଇଁ ସାହାଯ୍ୟ କରିବେ। ଯିଶାଇୟ 46:10 ଟିକେ ପଢିବେ। Isaiah 46 verse 10. Sarandeep ପଢିବାକୁ ସାହାଯ୍ୟ କରିବେ। ଓକେ, ହେଇପାରୁନି, ଠିକ ଅଛି। ଓକେ, ଟୋଟାଲ କମ୍ପ୍ଲିଟଲି ବନ୍ଦ କରାଯାଇଛି ସେପଟେ। ଭେରି ଗୁଡ। ତାହେଲେ ମୁଁ ପଢିବାକୁ ଚେଷ୍ଟା କରିବି ଯଦି ହେଇପାରିବ। ଭାଇ ସରନଦୀପ ସିଂଙ୍କୁ ଟିକେ ଅନମ୍ୟୁଟ କରିଦେଇଥାନ୍ତୁ, ଜଣକୁ ଜଣକୁ କେବଳ, ବାକି ସମସ୍ତଙ୍କୁ ମ୍ୟୁଟ କରିଦେଇଥାନ୍ତୁ। ଠିକ ଅଛି, ମୁଁ ପଢିବି ଏ ପଦଟା କେବଳ ମୁଁ ପଢୁଛି। ଦେଖନ୍ତୁ, ଲେଖାଯାଉଛି, 9 ପଦ 10 ପଦ ମିଶାଇକି ପଢିବି। ପୁରାତନ ବିଷୟ ସବୁ ସ୍ମରଣ କର ନାହିଁ, କାରଣ ଆମ୍ଭେ ହିଁ ପରମେଶ୍ୱର, ଦ୍ୱିତୀୟ ନାହିଁ। ଆମ୍ଭେ ପରମେଶ୍ୱର, ଆମ୍ଭ ତୁଲ୍ୟ କେହି ନାହିଁ। ଆମ୍ଭେ ଶେଷ ବିଷୟ ଆଦିଠାରୁ ପ୍ରକାଶ କରୁ। ସଚ ୱାଣ୍ଡରଫୁଲ ଲାଇନ ଦେଖନ୍ତୁ। ଆମ୍ଭେ ଶେଷ ବିଷୟ ମାନେ ପ୍ରକାଶିତ ବାକ୍ୟର ଯାହା ହବ, ସେଇଟା ମୁଁ ଆରମ୍ଭରେ ଏକା କହିଦେଇଛି। ଯୀଶୁ ଶେଷ କାଳରେ ପ୍ରକାଶିତ ହେବେ, ସେଇ କଥା ଆଦି ପୁସ୍ତକ ଲେଖିଦେଇଥିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ବଳିକୃତ ହେବେ, ଯାତ୍ରା ପୁସ୍ତକରେ ନିସ୍ତାର ପର୍ବ ଭାବରେ ମୁଁ ଉଲ୍ଲେଖ କରିଦେଇଛି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣ କହିବା ପାଇଁ ଚାହେଁ ଯେ ପରମେଶ୍ୱରଙ୍କର କାର୍ଯ୍ୟକୁ ଦେଖନ୍ତୁ। ଆପଣଙ୍କର ଲାଇଫ ର ଲାଷ୍ଟ ଚାପ୍ଟର ଏବେ ଯାଏଁ ଲେଖା ହେଇନାହିଁ। ଗୋଟେ 10-20 ପେଜ ଲେଖା ହେଇଥିବ, ବହି କାମ ସରିନାହିଁ ଏବେ ଯାଏଁ। ପ୍ରଭୁ ଲେଖୁଛନ୍ତି ଆପଣଙ୍କର ଜୀବନର ପ୍ରତିଟି ଅଧ୍ୟାୟ ପରମେଶ୍ୱର ଲେଖୁଛନ୍ତି। ଆପଣ ଜମା ୱରିଡ ହୁଅନ୍ତୁ ନାହିଁ ଛୋଟିଆ ଛୋଟିଆ ବିଷୟ ପାଇଁ। ଚାକିରି ହଉନାହିଁ, କଣ ହେଲା, ଘରେ ବସନ୍ତୁ, ବାପାଙ୍କର ଖାଆନ୍ତୁ। ଗୋଟେ ଦିନ ଆସିବ ଆପଣ ବାପାଙ୍କୁ ଖୁଆଇବେ, ହେଲା? ଗୋଟେ ଦିନ ବାପାଙ୍କୁ ଖୁଆଇବେ ଆପଣ। ଆପଣ କାହିଁକି ୱରିଡ ହଉଛନ୍ତି? ଘରେ ଥାଆନ୍ତୁ, ଶାନ୍ତିରେ ଖାଆନ୍ତୁ। ଘରେ ଥିବା ସମୟରେ ବାପା ମାର ଯତ୍ନ ନିଅନ୍ତୁ, ସେବା କରନ୍ତୁ, କାମ ସରିଲା। ଝିଅ ମାନଙ୍କ ବାହାଘର ହଉନି, କାହିଁକି ୱରିଡ ହଉଛନ୍ତି? ମା ଘରେ ତ ବାପା ଘରେ ଅଛନ୍ତି ନା। ଭଲ କରି ଖାଆନ୍ତୁ, ଭଲ କରି ସେବା କରନ୍ତୁ। ବାହା ହେଇକି ଗଲା ପରେ ଆପଣ କହୁଥିବେ, ମୁଁ ବାବା ଘରକୁ ଟିକେ ଯାଇଥାନ୍ତି କି ମାର ସେବା କରିଥାନ୍ତି। ଥିଲା ବେଳେ ତ ସେବା କଲେ ନାହିଁ, ଏବେ ଗଲା ପରେ ପୁଣି ଆସି ସେବା କଲେ। ମୁଁ ଏଇଟା କହିବା ପାଇଁ ଚାହେଁ ଆପଣମାନଙ୍କୁ, ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। ଆମେ ଶେଷ ବିଷୟ ଆଦିଠାରୁ ପ୍ରକାଶ କରୁ, ପୁଣି ଯାହା ସାଧିତ ହୋଇନାହିଁ ତାହା ପ୍ରାଚୀନ କାଳରୁ ଜଣା। ଯାହା ସାଧିତ ହୋଇନାହିଁ ପ୍ରାଚୀନ କାଳରୁ ଜଣାଅ। ହନୋକ ଭାବବାଣୀ କରୁଛନ୍ତି, ଯିହୁଦା ପୁସ୍ତକ ଲେଖା ହଉଛି। ପଢିବେ ଟିକେ ସରନ୍ତି ଯିହୁଦା 14 ପଦ।
ଆଦମଙ୍କ ଠାରୁ ସପ୍ତମ ପୁରୁଷ ଯେ ହନୋକ, ସେ ମଧ୍ୟ ସେମାନଙ୍କ ବିଷୟରେ ଭାବବାଣୀ ପ୍ରଚାର କରି କହିଥିଲେ।
କଣ ତା ତଳେ?
ପ୍ରଭୁ ସମସ୍ତଙ୍କର ବିଚାର କରିବା ନିମନ୍ତେ ପୁଣି ଅଧାର୍ମିକ ଲୋକ ସମସ୍ତେ ନିଜ ନିଜ ଅଧାର୍ମିକତାରେ ଯେଉଁ ସବୁ ଅଧର୍ମ କର୍ମ କରିଅଛନ୍ତି ଓ ଅଧାର୍ମିକ ପାପୀମାନେ ତାହାଙ୍କ ବିରୁଦ୍ଧରେ ଯେଉଁ ସବୁ କଟୁ କଥା କହିଅଛନ୍ତି, ସେ ସମସ୍ତ ବିଷୟରେ ସେମାନଙ୍କୁ ଦୋଷୀ କରି ଦଣ୍ଡ ଦେବା ନିମନ୍ତେ ଆପଣା ଅୟୁତ ଅୟୁତ ସାଧୁଙ୍କ ସହିତ ଆସୁଅଛନ୍ତି।
କଣ ଲେଖାଯାଉଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅୟୁତ ଅୟୁତ ସାଧୁଙ୍କ ସହିତ ଆସୁଛନ୍ତି ବୋଲି ଦର୍ଶନ କିଏ ଦେଖୁଛନ୍ତି? ହନୋକ। ସେତେବେଳେ ଯୀଶୁଙ୍କର ଜନ୍ମ ବି ହେଇନାହିଁ। ଏଇଟା ପ୍ରଭୁ କରନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମର ପରମେଶ୍ୱର ସବୁ ବିଷୟକୁ ହ୍ୟାଣ୍ଡେଲ କରିବା ପରମେଶ୍ୱର, ଆମକୁ କାହିଁକି ଚିନ୍ତା? ଆଜିର ସମୟରେ ଖ୍ରୀଷ୍ଟିଆନ ଏତେ ବ୍ୟସ୍ତ, ଏତେ ବ୍ୟତିବ୍ୟସ୍ତ, ଏତେ ନିରାଶ, ଏତେ ହତାଶ କାହିଁକି? ସଂସ୍ଥାରୁ ସାହାଯ୍ୟ ଆସିନାହିଁ। ପ୍ରଭୁ କହିବା ପାଇଁ ଚାହାନ୍ତି, ସଂସ୍ଥାର ସାହାଯ୍ୟ ସେତିକି ଏକା, ମୋର ସାହାଯ୍ୟ ତ ଚଳିବ। ଏଇଟା ପ୍ରଭୁ କହିବା ପାଇଁ ଚାହାନ୍ତି। ଘର ମାଲିକ ଯଦି କହୁଛି ଘର ଖାଲି କର କର ବୋଲେ, ପ୍ରଭୁ କହୁଛନ୍ତି ଘର ବନେଇବା ଚିନ୍ତା ଗୋଟେ କର। ଆପଣ କାହାକୁ ବାଇକ୍ ମାଗିଲେ ସେ ବାଇକ୍ ଦେଲା ନାହିଁ, ଘରେ ଆସି ପ୍ରାର୍ଥନା କରନ୍ତୁ, ପ୍ରଭୁ ଆପଣ ଗୋଟେ ବାଇକ୍ ଦିଅନ୍ତୁ। ଦେବେ ନା ନାହିଁ? ଦେବେ।
ଆମେ ଖାଲି ଉଦ୍ଧାରରେ ଏକା ଜୀବନ କାଟିଗଲେ ହବ କି? ଡକ୍ଟର ପାଖକୁ ଗଲେନି, ଡକ୍ଟର ସୁସ୍ଥ ହବ ନାହିଁ ବୋଲି କହିଲେଣି, ଘରକୁ ଆସି ପ୍ରାର୍ଥନା କରନ୍ତୁ, ପ୍ରଭୁ ଡକ୍ଟର କହିଦେଲା ରାଜା ହବ ନାହିଁ ବୋଲି କହିଦେଲା। ଡକ୍ଟର ଯଦି ଭୁବନେଶ୍ୱରରେ କହିଲା ହବ ନାହିଁ ବୋଲି କହିଲା, ଆପଣ କାହିଁକି ଆଉ ବେଙ୍ଗଲୋର ଯିବା ପାଇଁ ବାହାରିଛନ୍ତି? ଆଉ କାହିଁକି ହାଇଦ୍ରାବାଦ? ଡକ୍ଟର ତ କହିଲା ହବ ନାହିଁ। ଡକ୍ଟର ନାହିଁ କହିଲା ପରେ ବି ଆଜ୍ଞା ଆଉ ଟିକେ କୋଉଠି ନେଲେ ହେଇଥାନ୍ତା କି, ମୁଁ ନାହିଁ ବୋଲି ପୁରା ହେଲେ ବି ଆଜ୍ଞା ଟିକେ ପ୍ଲିଜ ଆପଣ ଆମର ମନ ଶାନ୍ତି ପାଇଁ କୁହନ୍ତୁ କୋଉଠି ନେବି। ସେ କହିବ ଏବେ ଆର ପଇସା ଟିକେ ବେଶୀ ଅଛି, କହିବ ସିଧା ତୁମେ ଯାଅ ଚେନ୍ନାଇ ଯାଅ। ଚେନ୍ନାଇ ଗଲେ କହିବ ସଧା ନେଲା ପରେ କହିବ ଏବେ ତମେ ଦିଲ୍ଲୀ ଯାଅ। ପୁରା ତୀର୍ଥ ମାରି ମାରି ଘରକୁ ଆସିକରି ପ୍ରଭୁ ଏବେ ତୁମେ ନେଇଯାଅ ରାଜା ବୋଲି କହିବ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ ଆମର ପରମେଶ୍ୱର ସବୁ ବିଷୟକୁ ନିୟନ୍ତ୍ରଣ କରନ୍ତି, ଆପଣ ୱରିଡ ହୁଅନ୍ତୁ ନାହିଁ। ମୋର କହିବାର ଉଦ୍ଦେଶ୍ୟ କଣ? ଆପଣ ମାନେ ଜମା ୱରିଡ ହୁଅନ୍ତୁ ନାହିଁ, କାରଣ ପରମେଶ୍ୱର ଆପଣଙ୍କର ସକଳ ବିଷୟକୁ ନିୟନ୍ତ୍ରଣକାରୀ ପରମେଶ୍ୱର ଅଟନ୍ତି। ଛୋଟ ଛୋଟ ବିଷୟରେ ୱରିଡ ହୁଅନ୍ତୁ ନାହିଁ, ଛୋଟ ଛୋଟ ବିଷୟରେ ବ୍ୟତିବ୍ୟସ୍ତ ହୁଅନ୍ତୁ। ପ୍ରଭୁ କଣ କହୁଛନ୍ତି? ଆମେ ଶେଷ ବିଷୟ ଆଜିଠାରୁ ପ୍ରକାଶ କରୁ, ପୁଣି ଯାହା ସାଧିତ ହୋଇନାହିଁ ତାହା ପ୍ରାଚୀନ କାଳରୁ ଜଣାଉ, ଆଉ କହୁ ଆମ୍ଭର ମନ୍ତ୍ରଣା ସିଦ୍ଧ ହେବ। ପ୍ରଭୁ କଣ କହୁଛନ୍ତି? କାହାର ମନ୍ତ୍ରଣା? ଆଉ କାହାର ନୁହଁ, ଆମ୍ଭର ମନ୍ତ୍ରଣା ସିଦ୍ଧ ହେବ। ଏଇଟା ପ୍ରଭୁ କହୁଛନ୍ତି। କାରଣ ସେ ଯାହା ଇଚ୍ଛା କରନ୍ତି ତାହା କରନ୍ତି, ଆଉ ତାଙ୍କର କୌଣସି ସଂକଳ୍ପ ନିବାରଣ କରାଯାଇ ନପାରେ। ଏଇଟା ଆମେ ଜାଣିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମର ସ୍ୱାସ୍ଥ୍ୟ ଭଲ ନାହିଁ, ଆଜି ଆମର ପରିସ୍ଥିତି ଭଲ ନାହିଁ, ଆଜି ଆମର ପିଲାମାନଙ୍କ ସ୍ଥିତି ଭଲ ନାହିଁ, ଆମର ଆର୍ଥିକ ସ୍ଥିତି ଭଲ ନାହିଁ, ଆମର ଚର୍ଚ୍ଚର କଣ୍ଡିସନ ଭଲ ନାହିଁ, ଆମର ରିଲେସନସିପ ଖରାପ ହେଇଯାଉଛି, ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ପ୍ରେମ ଶିଥିଳ ହଉଛି। କାହିଁକି ୱରିଡ ହଉଛନ୍ତି? ପ୍ରଭୁଙ୍କ ଠାରେ ଆସ୍ଥା ରଖିବା ପାଇଁ ଶିଖିବାର ଅଛି। ଅତୀତରେ ଯିଏ ରକ୍ଷା କରିଛନ୍ତି ବର୍ତ୍ତମାନ ବି ସେ ରକ୍ଷା କରିବେ ଏବଂ ଆଗକୁ ବି ସେ ରକ୍ଷା କରିବେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମର ଲାଇଫ ଯଦି ପ୍ରଭୁଙ୍କ ହାତରେ ଆମେ ସମର୍ପଣ କରିଦେଇଛୁ, କିଛି ୱରିଡ ହେବା ଦରକାର ନାହିଁ। ଯୋଉଦିନ ଆମେ ପ୍ରଭୁଙ୍କୁ ଗ୍ରହଣ କଲୁ, ପ୍ରଭୁଙ୍କୁ ଗ୍ରହଣ କରି ବାପ୍ତିସ୍ମ ନେଲୁ, ସେଇଦିନ ପ୍ରଭୁ କହିଲେ ଆଜିଠୁ ତୋର ଟେଣ୍ଡର ମୁଁ ନେଇଛି, ତୋର ଲାଇଫ ଟାଇମ ପର୍ଯ୍ୟନ୍ତ ତୋର ଟେଣ୍ଡର ମୁଁ ନେଇଛି, ମୁଁ ନେଇଛି। ଏଇ ଗତ ଦିନ ମାନଙ୍କରେ ଆମର କିଛି ଭାଇ ଭଉଣୀ ମାନେ ଚାଲିଗଲେ, ଆଗାମୀ ସମୟରେ ମଧ୍ୟ ଯାଇପାରନ୍ତି, କାରଣ ପରିସ୍ଥିତି ଭଲ ନାହିଁ। ତ ଏମିତି ପରିସ୍ଥିତିରେ କହିବା ପାଇଁ ଚାହେଁ, ଇଭେନ ଆପଣ ମଲେ ମଧ୍ୟ ଏଣେ ତେଣେ ମରିବେ ନାହିଁ। କେତେ ସୁନ୍ଦର ଗୋଟେ ପଦ ଆପଣ ପଢିଲେ ବୁଝିପାରିବେ, ବହୁତ ବଢିଆ ଲାଗିବ ସେ ପଦଟା। ଯିଶାଇୟ ତାର 57 ପର୍ବ ପ୍ରଥମ ଦୁଇ ପଦ, Isaiah 57 verse 1 and 2.
ଧାର୍ମିକ
ଧାର୍ମିକ ଲୋକ ବିନଷ୍ଟ ହେଉଅଛି ଓ ସେ ବିଷୟରେ କେହି ମନୋଯୋଗ କରୁନାହିଁ। ପୁଣି ଭକ୍ତ ଲୋକମାନେ ନିଆଯାଉଅଛନ୍ତି, ଧାର୍ମିକମାନେ ଯେ ଆସନ୍ତା ବିପଦରୁ ନିଆଯାଉଅଛନ୍ତି ଏହା କେହି ବିବେଚନା କରୁନାହିଁ। ସେ ଶାନ୍ତିରେ ପ୍ରବେଶ କରେ, ସରଳ ପଥଗାମୀ ମାନେ ପ୍ରତ୍ୟେକ ଆପଣା ଆପଣା ଶଯ୍ୟାରେ ବିଶ୍ରାମ କରନ୍ତି।
କଣ ଲେଖାଯାଉଛି? ମୋର କହିବାର ଉଦ୍ଦେଶ୍ୟ କଣ? ଭକ୍ତମାନେ ନିଆଯାଉଅଛନ୍ତି, ଧାର୍ମିକ ମାନେ ଆସନ୍ତା ବିପଦରୁ ନିଆଯାଉଅଛନ୍ତି। ଏଇଟା ଆମେ ଚିନ୍ତା କରୁନୁ, କିଏ ଚାଲିଗଲେ, କେମିତି ଚାଲିଗଲେ, କାହିଁକି ଚାଲିଗଲେ, ସେ ଯିବାର ଥିଲା କି, ଓହୋ ସିଏ ଚାଲିଗଲେ କି, ଆରେ ଆରେ ସିଏ ଚାଲିଗଲେ, ସେ ତ ବହୁତ ପ୍ରାର୍ଥନାକାରୀ ଥିଲେ, ଆମର ମଣ୍ଡଳୀର ବହୁତ ପ୍ରାର୍ଥନାକାରୀ, ସେ ଆମ ମଣ୍ଡଳୀରେ ଭଲ ପ୍ରାର୍ଥନା କରନ୍ତି, ଗୋଟେ ପ୍ରାର୍ଥନାଶୀଳ ମାଟା ଥିଲେ, ଗୋଟେ କାହିଁକି ଚାଲିଗଲେ? ବିପଦ ଆସୁଛି ସେଇଥିପାଇଁ ଚାଲିଗଲେ। ସେମାନେ ଥିବା ଯାଏ ବିପଦ ଆସିବ ନାହିଁ। ଜଗତ ଉପରକୁ ଦଣ୍ଡ ଯଦି ଆସିବାର ଅଛି, ଧାର୍ମିକ ଲୋକ ଯିବାର ଅଛି। ଧାର୍ମିକ ଲୋକ ଉଣା ହେଲେ ହିଁ ସଦୋମ ଗମୋରାରେ ଅଗ୍ନି ଗନ୍ଧକ ବୃଷ୍ଟି ହେବ। ଆଉ ଆଜିର ପୃଥିବୀରେ ଦଣ୍ଡ ଆସିବାର ଅଛି। ଏ ଯୋଉ ଧାର୍ମିକ ରାତି ଦିନ ପ୍ରାର୍ଥନା କରୁ, ପ୍ରଭୁ ପୃଥିବୀକୁ ଦୟା କର, ଭାରତକୁ ଦୟା କର, ଦୟା କର। ପ୍ରଭୁ କହିବେ ତୁଇ ଥିବା ଯାଏ ଏମାନଙ୍କୁ ଦଣ୍ଡ ଦେଇପାରିବିନି, ତତେ ଫାଷ୍ଟରେ ଦୟା କରିବାର ଅଛି। ତାକୁ ଦୟା କରି ପ୍ରଭୁ ନେଇଯାଆନ୍ତି। ତାପରେ ଆମେ ଜମା କହୁଛୁ, ଆରେ ଆରେ ଆମେ ମଦୁଆ ଗୁଡାକ ଏସବୁ ଖରାପ କାମ କରି ଆମେ ରହିଗଲୁ ମା, ସେ କେମିତି ଚାଲିଗଲେ? ସେ ଚାଲିଗଲେ ଆମକୁ ଦଣ୍ଡ ଆସିବା। ଆପଣମାନେ ଦେଖିଥିବେ କେତେ ଘର ବିଷୟରେ, ଅନେକ ଘରେ ପ୍ରାର୍ଥନାଶୀଳ ମା ମାନେ ଥିବେ, ବାପା ମାନେ ଥିବେ, ସେମାନେ ଥିବା ଯେ ସେ ପରିବାର ସୁରକ୍ଷିତ ଥିବ।
କିନ୍ତୁ ସେମାନେ ଚାଲିଗଲା ପରେ ନା ସେମାନଙ୍କର ଚାକିରି କାମ ଆସିବ, ନା ସେମାନଙ୍କ ଧନ କାମ ଆସିବ, ନା ବିଜନେସ କାମ ଆସିବ, ନା ଆଉ କିଏ କାମକୁ ଆସିବେ। କେହି କାମକୁ ଆସିବେନି। ଆମ ଘରେ ଦିଟା ବୁଢା ବୁଢୀ ଥିବେ, କିଛି କାମକୁ ନଥିବେ, କିନ୍ତୁ ଖଟିଆରେ ପଡି ପ୍ରାର୍ଥନା କରୁଥିବେ ପୁଅ ଝିଅ ନାତି ନାତୁଣୀ ପାଇଁ। ଆମେ ତିଷ୍ଠି ଯାଉଥିବୁ। ଆମର ଚଣ୍ଡାଳ ବୁଦ୍ଧି କଣ? ଏମାନେ ବେକାରଟାରେ ପଡିଛନ୍ତି ଆମର ଖାଇ ଖାଇକି, ଆଙ୍କୁ ଶୀଘ୍ର ବିଦାୟ ଦେବାର ଅଛି ବୋଲି ତାଙ୍କର ଖାଇବା କମାଇ ଦେବୁ, ଟ୍ରିଟମେଣ୍ଟ କମାଇ ଦେବୁ, ଔଷଧ କମାଇ ଦେବୁ, ମରିଗଲା ପରେ ଏବେ ଦଣ୍ଡ ଆସୁଛି। ପ୍ରିୟ ଭାଇ ଭଉଣୀ ମାନେ, ଜଣଙ୍କ ଘରକୁ ମୁଁ ଯାଇଥିଲି, ସେ ଆଜ୍ଞା ଜଣେ କହୁଥିଲେ, ଆଜ୍ଞା ମୋର ଔଷଧ ଡବା ଲୁଚେଇ ଦେଇଛନ୍ତି। କାହିଁକି? ଏ ଔଷଧ ଖାଇଲେ ବଞ୍ଚିକି ଥିବ, ଏ ଔଷଧ ନ ଖାଇଲେ ବୋଲେ ମରିବ ବୋଲି ଔଷଧ ଡବା ଲୁଚେଇ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଯାହା କହୁଛି ଆପଣ ଦୟାକରି ଶୁଣନ୍ତୁ। ଯେତେବେଳେ ପର୍ଯ୍ୟନ୍ତ ଆମର ଘରେ ଧାର୍ମିକ ଲୋକମାନେ ଥିବେ, ଆମର ଦଣ୍ଡଟା ଯେତେ ଦୂରି ଯାଉଥିବ। ସେଥିପାଇଁ ପ୍ରଭୁ କଣ କରୁଛନ୍ତି? ଧାର୍ମିକ ମାନଙ୍କୁ ନଉଛନ୍ତି। ତେଣୁ ଆମ ମାନଙ୍କର ମଧ୍ୟରୁ, ଆମମାନଙ୍କ ମଣ୍ଡଳୀ ମଧ୍ୟରୁ, ଆମମାନଙ୍କ ପରିବାର ମଧ୍ୟରୁ ଯଦି ଆଗାମୀ କାଲି ଯଦି କେହି ଚାଲି ଯାଆନ୍ତି, ଆପଣ ୱରିଡ ହୁଅନ୍ତୁ ନାହିଁ, ପ୍ରସ୍ତୁତ ଥାଆନ୍ତୁ। କାରଣ ପରମେଶ୍ୱର କାହିଁକି କରୁଛନ୍ତି, ତାପରେ ମୁଁ କହିବାର ଉଦ୍ଦେଶ୍ୟ କାହିଁ କଣ, ମୁଁ ତା ପଢିବା ପାଇଁ ଚାହେଁ। ସେ ଶାନ୍ତିରେ ପ୍ରବେଶ କରେ। ସେ ମରିଗଲା ପରେ ଆମ ଅଶାନ୍ତି ହେଇଯିବ, ଆମ ଘର ଅଶାନ୍ତି ହେଇଯିବ, ସବୁ ଗଡବଡ ହେଇଯିବ। ସେ ଶାନ୍ତିରେ ପ୍ରବେଶ କରେ। ସରଳ ପଥଗାମୀ ମାନେ ପ୍ରତ୍ୟେକ ଆପଣା ଆପଣା ଶଯ୍ୟାରେ ବିଶ୍ରାମ କରନ୍ତି। Such a wonderful writing. କଣ ଲେଖାଯାଉଛି? ସରଳଚାରୀ ମାନେ ପ୍ରତ୍ୟେକ ଆପଣା ଆପଣା ଶଯ୍ୟା, ପ୍ରତ୍ୟେକଙ୍କ ପାଇଁ ଗୋଟେ ଶଯ୍ୟା ତିଆରି କରିଛନ୍ତି। କାହାର ପାଇଁ ବ୍ରହ୍ମପୁରରେ, କାହା ପାଇଁ କଟକରେ, କାହା ପାଇଁ ଭୁବନେଶ୍ୱରରେ, କାହା ପାଇଁ ହାଇଦ୍ରାବାଦରେ, କାହା ପାଇଁ ଆମେରିକାରେ, କାହା ପାଇଁ ଜୟପୁରରେ, କାହା ପାଇଁ କୋରାପୁଟରେ, କାହା ପାଇଁ କନ୍ଧମାଳରେ ଗୋଟେ ଶଯ୍ୟା ତିଆରି କରି ସେ ଶଯ୍ୟାରେ ଶୋଇ ବସେ। ସେ କହିବ ଆମେ ମହାନିଦ୍ରା ପ୍ରାପ୍ତ ହେଇପାରିବୁ। ସେ 100 ବର୍ଷ ବି ଶୋଇଥାଉ। ମୁଁ ଆଶ୍ଚର୍ଯ୍ୟ ହୁଏ ବେଳେ ବେଳେ ଭାବିକି, ମୋର ମାଇଣ୍ଡ ବି କାମ କରେ ନାହିଁ ଯେ ସେ ତୁରି ଶବ୍ଦ କେମିତି ହେଇଥିବ, କେମିତିକା ତୁରି ସେଟା କିଏ ଜାଣେ ଯେ 500 700 ବର୍ଷ ପୂର୍ବରୁ, 1000 ବର୍ଷ ପୂର୍ବରୁ ମରିଥିବା ଲୋକ ବି ସେ ଶୁଣିପାରିବ। ସେ ଡଷ୍ଟରେ ତାର କିଛି ଅସ୍ତିତ୍ୱ ନାହିଁ। ହଁ, ଶୁଣିପାରିବ ଯଦି ପ୍ରଭୁରେ ଥାଇକି ମରିଛି। ଆପଣ ୱାର୍ଲଡର କୋଉଠି ବି ଥାଆନ୍ତୁ, ଯଦି ପ୍ରଭୁରେ ଅଛନ୍ତି, ସେ ତୁରି ଶବ୍ଦ ଶୁଣିକି ରୂପାନ୍ତରିତ ହେଇପାରିବ। That is the mystery of God. ସେ କଣ କରନ୍ତି? ଆଗରୁ ଜଣେଇ ସାରିଛନ୍ତି ସବୁ। ପ୍ରଭୁଙ୍କ ସହିତ ଚାଲିବ, ହନୋକ ଭଳିଆ ସ୍ୱର୍ଗକୁ ଯାଇପାରିବ। ପ୍ରଭୁ ହନୋକ ପରି ପ୍ରଭୁକୁ ସନ୍ତୁଷ୍ଟ କରିବେ, ହନୋକ ଭଳିଆ ଆପଣ ରୂପାନ୍ତରିତ ହେଇକି ଯାଇପାରିବେ। ସେ ଆଗରୁ ପ୍ରକାଶ କରନ୍ତି। ଆପଣ ଗୁଡେଇ ବିଷୟ ପାଇଁ ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ। ଏଇ ଦିନ ମାନଙ୍କର ପ୍ରିୟ ଭାଇ ଭଉଣୀ, ଓମିକ୍ରନ ଆମ ସମସ୍ତଙ୍କୁ ବ୍ୟତିବ୍ୟସ୍ତ କରିଦେଇଛି। ପ୍ରତିଦିନ ଗୁଡାଏ କଲ୍ ଆସେ, ଚାରିଆଡୁ କଲ୍ ଆସେ, ରାତି ଅଧରେ ବି କଲ୍ ଆସେ। ଆଜିକାଲି ମୋବାଇଲ ମୁଁ ରାତିରେ ସୁଇଚ ଅଫ୍ ବି କରୁନି, ସାଇଲେଣ୍ଟ ବି କରୁନି। କାହାର କଲ୍ ଆସିବ ପୁରା ପ୍ରାର୍ଥନା କରିବା ପାଇଁ। ଖାଇବା ସମୟରେ କଲ୍ ଆସିଲେ ମୁଁ ଖାଇବାଟା ବନ୍ଦ କରିଦଉଛି, ଆଗ ପ୍ରାର୍ଥନା କରୁଛି। କାରଣ ପ୍ରାର୍ଥନାର ଆବଶ୍ୟକ ଅଛି, ଆମେ ପରସ୍ପରକୁ ପ୍ରାର୍ଥନାର ଆବଶ୍ୟକ କରୁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ ଦିନ ମାନଙ୍କରେ ଆସୁ ଆମେ ପରସ୍ପରକୁ ପ୍ରାର୍ଥନାରେ ତୋଳି ଧରୁ। କିନ୍ତୁ ମନେ ରଖିଥାଉ ଯେ ଆମର ପରମେଶ୍ୱର ସବୁ ବିଷୟ ଜାଣନ୍ତି, ଆଗ ପଛ ଏଭ୍ରିଥିଙ୍ଗ ହି ନୋଜ। ତାଙ୍କର ଅଜ୍ଞାତରେ କିଛି ହୁଏ ନାହିଁ। ସେ ନ ଜାଣିଲା ଭଳି ଆମ ଜୀବନରେ କିଛି ହୁଏ ନାହିଁ। ପ୍ରକାଶିତ ବାକ୍ୟ ତାର ପ୍ରଥମ ଅଧ୍ୟାୟ ତାର 8 ପଦଟି ପଢିବେ।
ଯେ ବର୍ତ୍ତମାନ, ଭୂତ ଓ ଭବିଷ୍ୟତ, ଯେ ସର୍ବଶକ୍ତିମାନ, ସେହି ପ୍ରଭୁ ଈଶ୍ୱର କହନ୍ତି, ଆମ୍ଭେ କ ଓ କ୍ଷ।
ବାସ୍ ଏତିକି ଏନଫ ଆମ ପାଇଁ। ଯେ ବର୍ତ୍ତମାନ, ଭୂତ, ଭବିଷ୍ୟତ, ଯେ ସର୍ବଶକ୍ତିମାନ, ସେଇ ପ୍ରଭୁ ଈଶ୍ୱର କହନ୍ତି ଆମ୍ଭେ କ ଓ କ୍ଷ। ସେ ଆପଣଙ୍କର ପାଇଁ କ ଓ କ୍ଷ ଅଟନ୍ତି। ସେ ଆପଣଙ୍କ ଲାଇଫର ଆରମ୍ଭ ଆଉ ଶେଷ ଅଟନ୍ତି। He holds everything. ତାଙ୍କ ହାତରେ ସବୁ ଅଛି। Then why worried? କାହିଁକି ଆମେ ବ୍ୟସ୍ତ ହଉଛୁ? ପ୍ରିୟ ଭାଇ ଭଉଣୀ ମାନେ, ଲୋକ ମୋର ପଇସା ନେଇ ପାରନ୍ତି, ମୋର ପୋଷ୍ଟ ନେଇ ପାରନ୍ତି, ମୋର ଜମି ନେଇ ପାରନ୍ତି, ମୋର ସୁନା ନେଇ ପାରନ୍ତି, କିନ୍ତୁ ମୋର ପ୍ରଭୁଙ୍କୁ ମୋଠୁ କିଏ ଅଲଗା କରିପାରିବ? କିଏ ଅଲଗା କରିପାରିବ? Is there anyone? ପ୍ରଭୁ କହିବା ପାଇଁ ଚାହାନ୍ତି, ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ କାହିଁକି କରୁଛି ମୁଁ ଜାଣିଛି। ପ୍ରଭୁ ଆମମାନଙ୍କ ଜୀବନର ସମସ୍ତ ବିଷୟ ସେ ଜାଣନ୍ତି, ସେ ନିୟନ୍ତ୍ରଣ କରନ୍ତି। ତାଙ୍କୁ ପରାମର୍ଶ ଦେଲା ଭଳି ଆମର ମାଇଣ୍ଡରେ ନ ଆସୁ କେବେ।
ସେ କଣ କହୁଛନ୍ତି? ଆମେ ସବୁ ବିଷୟ ଆମେ ପ୍ରକାଶ କରୁ, ଯାହା ହେଇନାହିଁ ତାହା ମଧ୍ୟ ମୁଁ ଆଗରୁ ପ୍ରକାଶ କରେ ବୋଲି ପ୍ରଭୁ କହୁଛନ୍ତି। ଆଉ ମୋହର ମନ୍ତ୍ରଣା ସିଦ୍ଧ ହବ। ଭାରତ ଦେଶ ହଉ, ପୃଥିବୀ ହଉ, ଆପଣଙ୍କ ଜୀବନ ହଉ, ମଣ୍ଡଳୀ ହଉ, ସେବା କାର୍ଯ୍ୟ ହଉ, ପ୍ରଭୁ କହୁଛନ୍ତି ମୋର ମନ୍ତ୍ରଣା ସିଦ୍ଧ ହବ, କାରଣ ମୁଁ ଆରମ୍ଭରୁ ଶେଷ ମୁଁ ଜାଣିଛି। ପ୍ରିୟ ଭାଇ ଭଉଣୀ ମାନେ, ଆପଣ କୌଣସି ବିଷୟରେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, କୌଣସି ବିଷୟରେ ବିବ୍ରତ ହୁଅନ୍ତୁ ନାହିଁ, କୌଣସି ବିଷୟରେ ଭାଙ୍ଗି ପଡନ୍ତୁ। ତେଣୁ ରୋମୀୟ ପୁସ୍ତକର କଥା ଲେଖାଯାଉଛି, ରୋମୀୟ ତାର 11 ପର୍ବ 34 ଆଉ 35 ପଢିବେ ଟିକେ। ରୋମୀୟ 11 34 35।
କାରଣ ପ୍ରଭୁଙ୍କର ମନ କିଏ ଜାଣିଅଛି, କିମ୍ବା ତାହାଙ୍କର ମନ୍ତ୍ରୀ କିଏ ହୋଇଅଛି, ଅବା କିଏ ତାହାଙ୍କୁ ପ୍ରଥମରେ ଦାନ କରିଅଛି, ଆଉ ତାକୁ ପ୍ରତିଦାନ କରାଯିବ?
କିଏ ତାଙ୍କର ମନ୍ତ୍ରୀ ହେଇଛି? କିଏ ତାଙ୍କର ମନ୍ତ୍ରୀ ହେଇଛି? ଏଇଟା ମୁଁ କହିବା ପାଇଁ ଚାହେଁ। ଆପଣ ପ୍ରଭୁଙ୍କୁ ପରାମର୍ଶ ଦେବାକୁ ବାହାରନ୍ତୁ ନାହିଁ। ପ୍ରଭୁ ଆପଣ ଏମିତି କଲେ ସେମିତି ହେଇଥାନ୍ତା ରାଜା, ଆପଣ ସେମିତି କଲେ ଏମିତି ହେଇଥାନ୍ତା ରାଜା, କାହିଁକି ଏମିତି କରୁନାହାନ୍ତି ପ୍ରଭୁ, ଆପଣ ସେମିତି କଲେ ସେମିତି ହବ, ଏମିତି ସେମିତି ନାହିଁ। Keep quiet. କିଏ ତାଙ୍କର ମନ୍ତ୍ରୀ ହେଇଛି? ସେ କହୁଛନ୍ତି ମୁଁ ସବୁ ଜାଣିଛି, କାହିଁକି ଏସବୁ ଘଟୁଛି? କହୁଛନ୍ତି ଆମେ ଶେଷ ବିଷୟ ଆଦିଠାରୁ ପ୍ରକାଶ କରୁ, ପୁଣି ଯାହା ସାଧିତ ହୋଇନାହିଁ ତାହା ପ୍ରାଚୀନ କାଳରୁ ଜଣାଉ, ଆଉ କହୁ ଆମର ମନ୍ତ୍ରଣା ସିଦ୍ଧ ହବ ଓ ଆମ୍ଭେ ଆପଣା ସକଳ ମନୋରଥ ସିଦ୍ଧ କରିବା। ପ୍ରଭୁ କେତେ ସୁନ୍ଦର କଥା କହୁ, ଆମ୍ଭେ ଯାହା କହିଛୁ ତାହା ହେବ, ତ ମୋର ମନ୍ତ୍ରୀ ହେବା ପାଇଁ ବାହାର ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଜଷ୍ଟ ସାଇଲେଣ୍ଟ ହେଇକି ରହିବା, ଜଷ୍ଟ ୱାଚ ୱେଟ୍। ଆପଣ ଅପେକ୍ଷା କରିକି ଦେଖନ୍ତୁ ଯେ ପରମେଶ୍ୱର କଣ କରୁଛନ୍ତି। ମୁଁ ସବୁବେଳେ କୁହେ, ପ୍ରଭୁ ଯଦି କିଛି କରୁନାହାନ୍ତି ଆପଣ ବି କିଛି କରନ୍ତୁନି। ପ୍ରଭୁ ଯଦି କିଛି କରୁନାହାନ୍ତି ମାନେ କିଛି ଗୋଟେ କରୁଛନ୍ତି। ମୁଁ ପୁଣି ଥରେ କହିବା ପାଇଁ ଚାହେଁ, ପ୍ରଭୁ ଯଦି କିଛି କରୁନାହାନ୍ତି ବୋଲି ଭାବୁଛନ୍ତି, ସେ କିଛି କରୁନାହାନ୍ତି ବୋଲି ଭାବନ୍ତୁ ନାହିଁ, କରୁଛନ୍ତି। କାରଣ ପରମେଶ୍ୱର କେବେ ନୀରବ ରୁହନ୍ତି ନାହିଁ, ସେ କେବେ ହାଲିଆ ହୁଅନ୍ତି ନାହିଁ, ସେ କାର୍ଯ୍ୟ କରୁଛନ୍ତି। ଆଉ ତାଙ୍କର ଅଦୃଶ୍ୟ ହସ୍ତର କାର୍ଯ୍ୟ ଆମେ ଦେଖୁଛୁ ଏ ଦିନ ମାନଙ୍କରେ, ଭାରତରେ ବି ଦେଖୁଛୁ, ଇଲେକ୍ସନରେ ବି ଆପଣ ଦେଖିବେ, ପ୍ରତିଟି ବିଷୟରେ ଆପଣ ଦେଖିବେ। ପ୍ରିୟ ଭାଇ, ଆମେ ଭାବୁଥିଲୁ କଣ କରୋନା ପଳେଇବ, ଗୋ କରୋନା ଗୋ ଗୋ କମିଂ, ଥାଳି ପିଟିଲୁ, ତାଳି ପିଟିଲୁ, ଲାଇଟ ଲିଭାଇଲୁ, କୁଆଡେ ଯିବ? କିଏ ଗାଈ ମୁତ ପିଉଛି, କିଏ ଗାଈ ଗୋବର ଖାଉଛି, ତାର ଠିକଣା ନାହିଁ। ପ୍ରିୟ ଭାଇ ଭଉଣୀ ମାନେ ମନେ ରଖିଥାନ୍ତୁ, ପରମେଶ୍ୱର ଯାହା ଯୋଜନା କରିଛନ୍ତି ତାହା ସେ ସିଦ୍ଧ କରିବେ। ତାଙ୍କର ପ୍ଲାନ ଟା ଫାଇନାଲ। ମଝିରେ ଜଣେ ଲୋକ ମତେ ବେଶୀ କହୁଛି, ଆଜ୍ଞା ମୁଁ ଗୋଟେ ଲକ୍ଷ୍ମୀ ମହାପ୍ରଭୁଙ୍କର ଫଟୋଟା ଆଣିଲି ଆଜ୍ଞା କିଣିକି, ଆଉ ତାଙ୍କୁ ମାଗିଲି ପଇସାଟା, ମୋର ବହୁତ ଋଣ ଅଛି ତ ମାଗିଲି ତାଙ୍କୁ, ଭଗବାନ ମୋର ଦବ, କିଛି ଦେଲେ ନାହିଁ ହେ। ମୁଁ କହିଲି ଦେବେ ନାହିଁ ହେ ବୋଲି କହିଲି, ଦେବେ ନାହିଁ। ସେ କହିଲେ କେମିତି? ହଇରେ ବୋକା, ପଇସା ଦେଇ ତୁଇ ତାକୁ କିଣିକି ଆଣିଛୁ, ଆଉ ତତେ ସେ ପଇସା ଦେଲା ବେଳେ ଦୁଶୁଛି। ନାଇଁ ନାଇଁ, ଯାହାର ମୂର୍ତ୍ତି ମୁଁ ପଇସା ଦେଇ କିଣି ଆଣିଛି, ମତେ ପଇସା ଦେବ। ତାପରେ ତାଙ୍କୁ ଗୋଟେ କଥା କହିଲି, ପଥରର ସିଂହ ଆକ୍ରମଣ କରିପାରିବ ନାହିଁ, ପଥରର ଗାଈ କ୍ଷୀର ଦେଇପାରିବ ନାହିଁ, ପଥରର ମାଇ ତତେ ଆଶୀର୍ବାଦ କରିପାରିବ। ସେ ମୁଣ୍ଡ କୁଣ୍ଡେଇ କୁଣ୍ଡେଇ ପଳେଇଲା, ଯା ବୁଝିତା ସେତିକି। ପ୍ରିୟ ଭାଇ ଭଉଣୀ ମାନେ, ଆମର ଲୋକମାନେ ଭ୍ରମିତ ହେଇ ପୁରା ଭ୍ରମରେ ଏକା ଅଛନ୍ତି। ପ୍ରଭୁ ଅନୁଗ୍ରହ କରନ୍ତୁ। ଆପଣ କେବେ ଦେଖିଛନ୍ତି ମନ୍ଦିରରେ ପୂଜାରୀ କେବେ ଭଗବାନଙ୍କୁ କିଛି ମାଗିବାଟା ଦେଖିଛନ୍ତି? କିଛି ମାଗିବ ନାହିଁ, ସେ ଘଣ୍ଟି ବଜାଇ ବଜାଇ ଜଗିଥିବ, କାରଣ ଜାଣିଛି ଏମାନେ ଦେବେ ନାହିଁ। ସେ ଜାଣିଛି ଭକ୍ତଠୁ ଆଗ ନେବାର ଅଛି, ଭଗବାନଠୁ କିଛି ମିଳିଲା ଭଳିଆ ନାହିଁ, ଭକ୍ତଠୁ ଆଗ ନେବ, ସେ ଜଣା ଭଲ କରି। ସେଥିରେ ସେ କଣ କରିବ, ଘଣ୍ଟି ବାଡ଼େଇ ବାଡ଼େଇ ଡାକୁଥିବ, ଏଇରେ ବୋକା ଗୁଡାକୁ କେବେ ଆସିବ ବୋଲି। ସେ ଜାଣିଛି, ସେଥିରେ ସେ କେବେ ଭଗବାନଙ୍କୁ ମାଗିବ ନାହିଁ, ଭକ୍ତଠୁ ମାଗିବ ସେ, କାରଣ ଜାଣିଛି କିଛି ମିଳିବ ନାହିଁ। କିନ୍ତୁ ଆମେ ଜାଣିଛୁ କାହାଠୁ କଣ ମିଳେ ବୋଲି। We know everything. ଆଉ ପ୍ରଭୁ କହୁଛନ୍ତି ମୁଁ ତୋର ଲାଇଫ ର ସବୁ ବିଷୟ କଣ୍ଟ୍ରୋଲ କରୁଛି, କାହିଁକି ଡରୁଛ ତୁମେ?
କଣ ପାଇଁ ଟେନସନ, କଣ ପାଇଁ ବ୍ୟସ୍ତ, କଣ ପାଇଁ ବ୍ୟତିବ୍ୟସ୍ତ? ମୁଁ କଣ୍ଟ୍ରୋଲ କରୁଛି ପରା। ପ୍ରିୟ ଭାଇ ଭଉଣୀ ମାନେ, ଏଇ ବର୍ଷର ପ୍ରତିଟି ବିଷୟକୁ ପ୍ରଭୁଙ୍କ ହାତରେ ଛାଡିକି ଆପଣ ନିରବରେ ଥାଆନ୍ତୁ, କାରଣ ପରମେଶ୍ୱର ଗୋଟେ ମହାନ କାର୍ଯ୍ୟ ଆପଣଙ୍କ ଲାଇଫରେ କରୁଛନ୍ତି। ସେ କରୁଛନ୍ତି, ସେ ଆରମ୍ଭ କରିଛନ୍ତି, ସେ ସାରିବେ। ଆପଣ ଜମା ବ୍ୟସ୍ତ ହୁଅନ୍ତୁ। ମତେ ଖୋଲନ୍ତୁ ଦୟାକରି ଦ୍ୱିତୀୟ ତୀମଥି ତାର ପ୍ରଥମ ଅଧ୍ୟାୟ 12 ପଦ। ଦ୍ୱିତୀୟ ତୀମଥି ତାର 1 ପର୍ବ 12 ପଦ।
ଏହି କାରଣରୁ ମଧ୍ୟ ମୁଁ ଏହି ସବୁ ଦୁଃଖ ଭୋଗ କରୁଅଛି, ତଥାପି ମୁଁ ଲଜ୍ଜିତ ନୁହେଁ, କାରଣ ମୁଁ ଯାହାଙ୍କଠାରେ ବିଶ୍ୱାସ କରିଅଛି ତାହାଙ୍କୁ ଜାଣେ। ପୁଣି ମୁଁ ତାହାଙ୍କ ହସ୍ତରେ ଯାହା ସମର୍ପଣ କରିଅଛି, ତାହା ମହାଦିନ ପର୍ଯ୍ୟନ୍ତ ସୁରକ୍ଷା କରିବାକୁ ସେ ଯେ ସମର୍ଥ ଅଟନ୍ତି, ଏହା ଦୃଢ଼ ରୂପେ ବିଶ୍ୱାସ କରୁଅଛି।
ଅଣ୍ଡରଲାଇନ କରିଥାନ୍ତୁ, ଦୁଃଖ ଭୋଗ ଦେଇ ଯାଉଛି, କହୁଛନ୍ତି ଏଇ ସବୁ କାରଣରୁ ମଧ୍ୟ ମୁଁ ଦୁଃଖ ଭୋଗ କରୁଅଛି, ତଥାପି ଲଜ୍ଜିତ ନୁହେଁ, କାରଣ ମୁଁ ଯାହାଙ୍କ ଠାରେ ବିଶ୍ୱାସ କରିଅଛି ତାହାଙ୍କୁ ଜାଣେ। ମୁଁ ଯାହାଙ୍କ ଠାରେ ବିଶ୍ୱାସ କରିଛି ତାହାଙ୍କୁ ଜାଣେ। ଆପଣ ଜାଣନ୍ତି କି? ଆମେ ଜାଣିନୁ ପାଇଁ ବହୁତ ବ୍ୟସ୍ତ ହେଇଯାଉଛୁ। ଆମେ ଜାଣିନୁ ଆମର ପ୍ରଭୁ କିଏ, କଣ କରିପାରନ୍ତି, ସାମର୍ଥ୍ୟ କେତେ, ତାକତ କେତେ, ଏତେ ଟେନସନ କାହିଁକି? ଚର୍ଚ୍ଚ ଯଦି ଜାଣିଥାନ୍ତା ତାର ପ୍ରଭୁ କେମିତିଟା, ବିଶ୍ୱାସୀ ଜାଣି, ଆମର ପୁଅ ଯଦି ଜାଣିଥାନ୍ତେ, ଆମର ପୁଅ ଝିଅ ଦୁନିଆର ଟେକ୍ନୋଲୋଜିକୁ ଜାଣିଛନ୍ତି, ସାଇଣ୍ଟିଷ୍ଟ ମାନଙ୍କୁ ଜାଣିଛନ୍ତି, ମନ୍ତ୍ରୀ ମାନଙ୍କୁ ଜାଣିଛନ୍ତି, ଫିଲ୍ମ ଷ୍ଟାର ମାନଙ୍କୁ ଜାଣିଛନ୍ତି, ପ୍ରଭୁଙ୍କୁ ଭଲରେ ଜାଣିନାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯାହା ସହିତ ବେଶୀ ସମୟ ରହିବା ତାକୁ ଭଲରେ ଜାଣିପାରିବା। ଆମେ ନେତାମାନଙ୍କ ପଛେ ପଛେ ବୁଲିଲେ ତାଙ୍କୁ ଜାଣିପାରିବା। ପ୍ରଭୁ ଅନୁଗ୍ରହ କରନ୍ତୁ। ମତେ ଜଣେ କହୁଛି, ଆଜ୍ଞା ସେ କ୍ୟାପ୍ଟେନସିପ ଛାଡିଦେଲା ଆଜ୍ଞା କଣ ହବ? ମୁଁ କହିଲି ତମର ଘର ୱିକେଟ ଦୁଇଟା ପଡିଛି, ସେଟା ତମର ଚିନ୍ତା ନାହିଁ। ତମର ନିଜର ଘରର ଦୁଇଟା ୱିକେଟ ପଡିଗଲାଣି, ସେଇଟା ଚିନ୍ତା ନାହିଁ। ସେ କ୍ୟାପ୍ଟେନସିପ ଛାଡ଼ିଲେ କଣ ହବ? ପ୍ରିୟ ଭାଇ ଭଉଣୀ ମାନେ, ଆମର ପାଗଳାମି ବୁଦ୍ଧି କଣ? ଜଣେ ଭଉଣୀ କହୁଥିଲେ, ଆଜ୍ଞା ଆମ ଘରେ ବହୁତ ଅଶାନ୍ତି ଅଛି, ବହୁତ ଅଶାନ୍ତି ଅଛି, କଣ କରିବା? ମୁଁ କହିଲି ପ୍ରଥମ ସେ ସିରିଏଲ ଦେଖିବାଟା ଛାଡ, ସେଇ ସିରିଏଲ ଛାଡ, ସେ ସିରିଏଲ ନ ଛାଡବା ଯେ ତମର ଘରେ ଶାନ୍ତି ଆସିବ। ସେ ମତେ କହିଲେ, ଆଜ୍ଞା କୋଉ ସିରିଏଲ? ମୁଁ କହିଲି ନାଟା। ସେ କହିଲେ ଆପଣ କେମିତି ଜାଣିଲେ? ମୁଁ କହିଲି ଆପଣ ଯୋଉ ଷ୍ଟୋରି ଗୁଡାକ କହିଲେ ନାହିଁ, ସେ ସବୁ ଷ୍ଟୋରି ସେ ସିରିଏଲର ଷ୍ଟୋରି। ମୁଁ କହିବା ପାଇଁ ଚାହେଁ, ଯେତେବେଳେ ପର୍ଯ୍ୟନ୍ତ ପ୍ରିୟ ଭାଇ ଭଉଣୀ ମାନେ ଆମେ ଆମର ଲାଇଫରେ ପ୍ରଭୁଙ୍କୁ ପ୍ରାୟ ସ୍ଥାନ ଦେଇନୁ, ପ୍ରପର ପ୍ଲେସ ଦେଇନୁ, ସେତେବେଳେ ପର୍ଯ୍ୟନ୍ତ ଆମେ ହନ୍ତସନ୍ତ ହଉଥିବା, ଆମେ କଲବଲ ହଉଥିବା, ଆମେ ଛଟପଟ ହଉଥିବା। ପ୍ରଭୁ କହୁଛନ୍ତି ମୁଁ ଜାଣିଛି, ମୁଁ ଆରମ୍ଭ ଶେଷ ସବୁ ଜାଣିଛି, ତମ ଲାଇଫ ର ଏଭ୍ରିଥିଙ୍ଗ ମତେ ଜଣା। ସେ କହୁଛନ୍ତି ଆମ୍ଭେ ଶେଷ ବିଷୟ ଆଦି ଠାରୁ ପ୍ରକାଶ କରୁ, ପୁଣି ଯାହା ସାଧିତ ହୋଇନାହିଁ ତାହା ପ୍ରାଚୀନ କାଳରୁ ଜଣାଉ ଓ କହୁ, ଆମର ମନ୍ତ୍ରଣା ସିଦ୍ଧ, ଆମର ମନ୍ତ୍ରଣା ସିଦ୍ଧ। ତେଣୁ ଆପଣ ମୁଁ ପ୍ରଭୁଙ୍କୁ ପ୍ରଶ୍ନ ଉତ୍ତର ନ କରିକି ଚୁପ୍ ହେଇକି ରହିବା, ବିଶ୍ୱାସ ସ୍ଥିର ରହିବା। ଆଜି ପରିସ୍ଥିତି ଖରାପ ଅଛି, ନିଶ୍ଚୟ ଖରାପ ଅଛି, ଆଗାମୀ ସମୟ ଆହୁରି ଖରାପ ଥିବ। କିନ୍ତୁ ବାଇବଲ ପରମେଶ୍ୱର କଣ କହୁଛନ୍ତି? ତମର ଉପାୟ ଶୂନ୍ୟ ଅବସ୍ଥାରେ, ତମର ୱର୍ଷ୍ଟ ଟାଇମରେ, ତମର ଡିଫିକଲ୍ଟ ଟାଇମରେ, ତମର କ୍ରୁସିଆଲ ଟାଇମରେ ତମେ କୋଉଠି ଯିବ ମୁଁ ତମକୁ ଜଣାଇଛି। ସଙ୍କଟ କାଳରେ ଆମକୁ ଡାକ। ଗୀତ ସଂହିତା 50:15 କଣ ଲେଖାଯାଉଛି ପଢିବେ ଟିକେ। ସଙ୍କଟ ପୁଣି ସଙ୍କଟ କାଳରେ ଆମକୁ ଡାକ,
ପୁଣି ସଙ୍କଟ ଦିନରେ ଆମ୍ଭକୁ ଡାକ, ଆମ୍ଭେ ତୁମକୁ ଉଦ୍ଧାର କରିବା, ଆଉ ତୁମ୍ଭେ ଆମ୍ଭର ମହିମା ପ୍ରକାଶ କରିବ।
କଣ କରିବ? ଆମ୍ଭକୁ ଡାକ। ଆମେ କାହା କାହାକୁ ଡାକୁ? ଆମେ ଦୁନିଆ ଡାକି ସାରିଦଉ ଫାଷ୍ଟରେ, ଦାଦା, କାକା, ମାମା, ଯେତେ ଯାହା ଅଛନ୍ତି ସମସ୍ତଙ୍କୁ ଡାକି ପକାଉ ଗୋଟେ ଥର। କୁଆଡେ କିଛି ନହେଲେ ଆମେ ପ୍ରଭୁଙ୍କୁ ଡାକିଥାଉ। ଦେହ ଖରାପ ହେବା ସାଙ୍ଗେ ସାଙ୍ଗେ କାହାକୁ ଡାକୁଛୁ? ଆଗ 101କୁ ଫୋନ ଲଗାଇଲା ପରେ ପ୍ରାର୍ଥନା କରୁଛୁ। ସେ ପ୍ରାର୍ଥନା ମଧ୍ୟ 101 ଗାଡି ଆସିବା ପର୍ଯ୍ୟନ୍ତ ଏକା। ଯଦି ଗାଡି ଆସିଲା, ଏ ପ୍ରାର୍ଥନା ବନ୍ଦ କର, ବନ୍ଦ କର, ଗାଡି ଆସିଲା, ଗାଡି ଆସିଲା ବୋଲୁଛୁ। ଆପଣ ଦେଖିଥିବେ, ମୁଁ ଥିଲି, ଦେଖିଛି କେଟା ଜାଗାରେ 100 ଗାଡିକୁ ଡାକିବେ, ଆମକୁ ପ୍ରାର୍ଥନା କର, ପ୍ରଭୁ ସୁସ୍ଥ କର, ଏଇ କ୍ଷଣି ଛୁଆ ପ୍ରଭୁ ବୋଲା ବେଳକୁ ଆଜ୍ଞା ଟିକେ ଉଠନ୍ତୁ ଉଠନ୍ତୁ, 101 ଗାଡି ଆସିଲା ବୋଲି। ପ୍ରଭୁ ଆର କଣ ଥିବେ, ପ୍ରଭୁ ଚାଲ ଡକ୍ଟରଖାନାକୁ ଯାଅ। ନାଇଁ, ଆମେ ଆଗ ସବୁ ବନ୍ଦୋବସ୍ତ କରିଦଉ।
ତାପରେ ଆମେ ଆଗକୁ ବଢିଥାଉ। ସମସ୍ୟା ସେଇଠି ଅଛି। ଆପଣଙ୍କ ପ୍ରଭୁଙ୍କୁ ଆଗରେ ରଖନ୍ତୁ। ଏଇ ବର୍ଷ ଯଦି ଆପଣଙ୍କ ଲାଇଫରେ ଯଦି ଆପଣ କିଛି ଆଚିଭ କରିବାର ଅଛି, ଲାଇଫରେ ଆପଣ କିଛି ପାଇବାର ଅଛି, ମିନିଷ୍ଟ୍ରିରେ ବଢିବାର ଅଛି, ଫ୍ୟାମିଲି ସଲ୍ୟୁସନ ଆସିବାର ଅଛି, ପ୍ରଭୁଙ୍କୁ ଆଗ ରଖନ୍ତୁ। କାରଣ ପ୍ରଭୁ ସବୁ ଜାଣିଛନ୍ତି, କୋଉଟା କେମିତି କଲେ କଣ ହୁଏ ସେ ଜାଣିଛନ୍ତି, କାରଣ ସେ ସବୁ କରୁଛନ୍ତି। ଆପଣଙ୍କ ଲାଇଫର ଲାଷ୍ଟ ଚାପ୍ଟର ଲେଖା ହେଇନି ଏବେ ଯାଏ, ଆପଣଙ୍କର ପିକ୍ଚରଟା କମ୍ପ୍ଲିଟ ଏବେ ଯାଏ ଅଙ୍କା ଯାଇନାହିଁ। ପ୍ରଭୁ ପ୍ରୋସେସିଂ କରୁଛନ୍ତି, କାମ ଚାଲିଛି। ତେଣୁ ଆପଣ ୱରିଡ ହୁଅନ୍ତୁ ନାହିଁ, ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ମଣ୍ଡଳୀର ସମସ୍ତ ବିଶ୍ୱାସୀ ବିଶ୍ୱାସିନୀ, ତା ସହିତ ଯେତେ ଜଣ ଜଡିତ ହେଇଛନ୍ତି, ମୁଁ କହିବା ପାଇଁ ଚାହେଁ, ପ୍ରଭୁରେ ସୁସ୍ଥିର ଥାଆନ୍ତୁ। ଅସ୍ଥିରତା ଅଛି, ସମସ୍ୟା ଅଛି, ବ୍ୟସ୍ତତା ଅଛି, ଚାରିଆଡେ ଗୁଡାଏ ପରିସ୍ଥିତି ଅଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁ। ପ୍ରଭୁ ସବୁ ଜାଣିଛନ୍ତି। ପଢିବେ ଗୀତ ତାର 18 ତାର 6, ଗୀତ ସହିତ 18 ତାର 6।
ମୁଁ ଆପଣା
ମୁଁ ଆପଣା ଦୁର୍ଦ୍ଦଶା ସମୟରେ ସଦାପ୍ରଭୁଙ୍କୁ ଡାକିଲି ଓ ମୋ ପରମେଶ୍ୱରଙ୍କ ନିକଟରେ ଆର୍ତ୍ତନାଦ କଲି। ସେ ଆପଣା ମନ୍ଦିରରୁ ମୋହର ରବ ଶୁଣିଲେ, ପୁଣି ତାହାଙ୍କ ସମ୍ମୁଖରେ କୃତ ମୋହର ଆର୍ତ୍ତନାଦ ତାହାଙ୍କ କର୍ଣ୍ଣରେ ପ୍ରବେଶ କଲା।
କଣ ଲେଖାଯାଉଛି? ମୁଁ ଆପଣ ଦୁର୍ଦ୍ଦଶା ସମୟରେ ସଦାପ୍ରଭୁକୁ ଡାକିଲି। କାହାକୁ ଡାକିଲି? ଏଇଟା ମୂଳ ବିଷୟ। ମୁଁ କାହାକୁ ଡାକେ? ମୋର ଦୁର୍ଦ୍ଦଶା ସମୟରେ କାହାକୁ ଡାକେ? ମୋର ସମସ୍ୟା ସମୟରେ କାହାକୁ ଡାକେ? ମୋର ବିପରୀତ ସମୟରେ ମୁଁ କାହାକୁ ଡାକେ? ଆଜି ଖ୍ରୀଷ୍ଟିଆନ କାହାକୁ ଡାକୁଛି? ତାର ପରିସ୍ଥିତି ନେଇ କୋଉଠିକି ଯାଉଛି? ଏଇଟା ସବୁଠାରୁ ବଡ ବିଷୟ। କାନ୍ଦିବା ପାଇଁ ଇଚ୍ଛା, ପ୍ରଭୁଙ୍କ ଠାରେ କାନ୍ଦନ୍ତୁ, ଆଣ୍ଠାନ୍ତୁ, ବିଳାପ କରନ୍ତୁ, ଛାତି ପିଟି ପିଟି କାନ୍ଦନ୍ତୁ। ଯେତିକି କାନ୍ଦିବାର ଅଛି କବାଟ ବନ୍ଦ କରନ୍ତୁ, ବାହାରେ କେ ଶୁଣିବା ଦରକାର ନାହିଁ। ପ୍ରଭୁଙ୍କ ପାଖରେ। ପ୍ରିୟ ଭାଇ ଭଉଣୀ ମାନେ, ଯେତେବେଳେ ମୁଁ ପ୍ରଭୁଙ୍କ ପାଖରେ ବସେ, ମୁଁ ରାସ୍ତାରେ ବସେ କି ମିଟିଂରେ ବସେ କି ଜୁମରେ ବସେ, ମୁଁ ଜାଣେ ନାହିଁ। ଯଦି ମୋର କାନ୍ଦିବାର ଅଛି, ମୁଁ ପ୍ରଭୁଙ୍କ ପାଖରେ କାନ୍ଦି ପକାଏ, ମୋର ମନର କଥା କୁହେ। ମୁଁ କୌଣସି ବ୍ୟକ୍ତି ପାଖରେ କାନ୍ଦିକି ବସେ ନାହିଁ, ଏବେ ନାହିଁ କି କେବେ ବି ନାହିଁ। କାରଣ ମୁଁ ଜାଣିଛି ମନୁଷ୍ୟର ସମ୍ବଳ ଲିମିଟେଡ, ତାର ସାହାଯ୍ୟ ଲିମିଟେଡ, ତାର କେପାସିଟି ବି ଲିମିଟେଡ। ସେଥିପାଇଁ ତାର ଲିମିଟେଡ ପାଖେ ମୁଁ ଯାଏନି। ମୁଁ ଜାଣେ ମୋର ପ୍ରଭୁ ମହାନ, ସେ ସବୁ କରିପାରନ୍ତି, ସବୁକୁ ପରିବର୍ତ୍ତନ କରିବା ପାଇଁ ସାମର୍ଥ୍ୟ ସେ ଅଟନ୍ତି। ଆପଣଙ୍କ ଉତ୍ତର ଆସୁଛି, ବ୍ୟସ୍ତ ହୁଅନ୍ତୁ ନାହିଁ, ପରମେଶ୍ୱର ଉତ୍ତର ଦେବେ। ସେ ଉତ୍ତର ଦେବା ପରମେଶ୍ୱର। ଆପଣ ଭାବନ୍ତୁ ନାହିଁ ମୋର ପୁଅ ପରିବର୍ତ୍ତନ ହେବ ନାହିଁ, ମୋର ଝିଅ ପରିବର୍ତ୍ତନ ହେବ ନାହିଁ, ମୋର ଜବ୍ ହବ ନାହିଁ, ମୋର କ୍ୟାରିୟର ହବ ନାହିଁ। ପ୍ରଭୁ କରିବେ। ପ୍ରଭୁ କହୁଛନ୍ତି ମୁଁ ଜାଣେ ଲାଇଫର ଆରମ୍ଭ ଶେଷ ମୁଁ ଜାଣିଛି। ତେଣୁ ପ୍ରଭୁଙ୍କୁ ଆପଣ ଆଡଭାଇସ ଦେଲା ଭଳିଆ କାମ କେବେ କରିବେ ନାହିଁ, କାରଣ ପ୍ରଭୁ ସବୁ ହ୍ୟାଣ୍ଡେଲ କରୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କ ସହିତ ରହି ତାଙ୍କର ମହିମାକୁ ପ୍ରକାଶ କରନ୍ତୁ, ତାଙ୍କର ଗୌରବକୁ ପ୍ରକାଶ କରନ୍ତୁ, କାରଣ ପରମେଶ୍ୱର ଆମମାନଙ୍କୁ ଏ ସୁନ୍ଦର ସମୟଟା ଦେଇଛନ୍ତି। ପ୍ରଭୁ ଆମମାନଙ୍କ ସହିତ ତାଙ୍କର ବାକ୍ୟର ପରିଚର୍ଯା କରୁଥିବାରୁ ମୁଁ ପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଏ। ଗୋଟେ ପଦ ମୁଁ ପଢିବା ପାଇଁ ଚାହେଁ ଆପଣଙ୍କ ମାନଙ୍କ ପାଇଁ, ଦୟାକରି ଖୋଲନ୍ତୁ ଗୀତ 45 ତାର 9 ପଦ। ଦେଖାଯାଉଛି ଯେ ଆପଣା ସୃଷ୍ଟିକର୍ତ୍ତାଙ୍କ ସଙ୍ଗେ ବିରୋଧ କରେ ସେ ସନ୍ତାପର ପାତ୍ର। ପ୍ରଭୁଙ୍କ ପାଖରେ ବିରୋଧ କରିବା ପାଇଁ ଯାଆନ୍ତୁ। କାହିଁକି ପ୍ରଭୁ ଏମିତି ହେଲା, କାହିଁକି ଏମିତି ହେବାର ଥିଲା ପ୍ରଭୁ, ଏମିତି କାହିଁକି ହେଲା ନାହିଁ ପ୍ରଭୁ, କାହିଁକି ନାଇଁ, ସେଇଟା ନାହିଁ, ମୋର କାମ ସେଇଟା ନୁହେଁ। ୱେଟ୍। ଭାଙ୍ଗିଛନ୍ତି ଯୋଡ଼ିବା ପାଇଁ, କଷ୍ଟ ଦେଇଛନ୍ତି ଉତ୍ତମ ପାଇଁ, ଦୁଃଖ ଦେଇଛନ୍ତି ଭଲ ପାଇଁ। ପ୍ରଭୁ ଛାଡ଼ିବେନି, ବାକି ସମସ୍ତେ ଛାଡ଼ି ଦେଇପାରନ୍ତି। କଣ ଲେଖାଯାଉଛି? ଯେ ଆପଣ ସୃଷ୍ଟିକର୍ତ୍ତା, ମୁଁ ସୃଷ୍ଟିକର୍ତ୍ତାଙ୍କର ହସ୍ତରେ ରହିଗଲି, ମତେ ଜଣେ ସୃଷ୍ଟି କରିଛନ୍ତି, ମୁଁ ତାକୁ ସୃଷ୍ଟି କରି ନପାରେ। ଆମ ଦେଶର ଲୋକ ବୋକା ମାନେ ସୃଷ୍ଟି କରି ବୁଲୁଥାଉଛନ୍ତି। ମାନେ ଆମ ଦେଶ ଲୋକମାନଙ୍କୁ ବୁଝେଇଲା ବେଳକୁ ଆଉ ଟିକେ ଟାଇମ ଲାଗିବ କଥା। ଯଦି ମାର୍କେଟରୁ ଗୋଟେ ଫଟୋ କିଣି ଆଣି ଘରେ ରଖି ପୂଜା କଲେ ସେ ମତେ ଦେଇ ଦେଇଥାନ୍ତେ ସବୁ କିଛି, ସେ ଫଟୋ ବିକାଳି ଭିକାରୀ ବସିନଥାନ୍ତା ସବୁବେଳେ ହାଟରେ, ବାଟରେ ବସିକି ଫଟୋ ବିକି ବିକି ନଥାନ୍ତା ସେ। ଏଇଟା ବୁଝିପାରୁନାହିଁ, ସେ ଫଟୋ ବିକାଳି ବୁଝିପାରୁନାହିଁ, କିଣି ଆଣିବା ଲୋକ ବି ବୁଝିପାରୁନାହିଁ। ଏଇଟା ହେଲା ମୂଳ କଥା। ଗୋଟେ ଫଟୋ କିଣି ଆଣି ଯଦି ମୁଁ ଘରେ ରଖି ପୂଜା କଲେ, ସେ ଫଟୋ ଯଦି ମତେ ଆଶୀର୍ବାଦ କରିବେ ସମର୍ଥ୍ୟ ଅଛି ବୋଲି କହିଲେ, ସେ ଫଟୋ ବିକାଳି ତ 10 ଗୁଣ ଆଶୀର୍ବାଦ କରିବା କଥା। ବାବରେ, ତୁଇ ମୋର ଫଟୋ ବିକ୍ରି କରୁଛୁ, ତୁ ସବୁଠୁ ଆଶୀର୍ବାଦ ପାବୁ। ତାର ଦେହ ଖରାପ ହେଲେ ବି ବସି ଫଟୋ ବିକିବା ବାଧ୍ୟ ସେ। ହାଟ ଗୁଡାକରେ ମୁଁ ଦେଖିଛି, ବାଟ ଗୁଡାକ ଲୋକ ବିକ୍ରି କରନ୍ତି, ବିକିଲେ ବଞ୍ଚନ୍ତି।
ଆଉ ସେମାନେ କୁହନ୍ତି, ଆଜ୍ଞା ଏଇଟା 20 ଟଙ୍କା, 15 ନା ଆଜ୍ଞା, ମୁଁ ତ କିଣିଛି, 18 ଟଙ୍କାରେ। ସେ ଫଟୋକୁ କିଣିକି ଆଣିଛି, ଈଶ୍ୱରକୁ କିଣି ହେବ କି? ସେ କହୁଛି ମୁଁ କିଣିକି ଆଣିଛି। ପ୍ରଭୁ ଆମମାନଙ୍କୁ ଆଜି ତାଙ୍କର ବାକ୍ୟ ଦ୍ୱାରା କଥା ହଉଛନ୍ତି। ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ଏଇ ବର୍ଷର ଯେମିତିକା ପରିସ୍ଥିତି ଥାଉ ନା କାହିଁକି, ଗୁଡାଏ ଉତ୍ଥାନ ପତନ ଥାଉ, ଗୁଡାଏ ସମସ୍ୟା ଥାଉ, ଲେଖାଯାଉଛି ଧାର୍ମିକ ବ୍ୟକ୍ତି କୁସମ୍ବାଦ ଶୁଣି ଭୀତ ହବ ନାହିଁ। ମୁଁ ଆଗରୁ କହିଛି, ଗତ ବର୍ଷ ମାନଙ୍କର କହିଛି, ବର୍ଷ ଅତିକ୍ରମ ହେଇଯିବା ସମୟରେ ସମସ୍ୟା ବଢି ବଢି ଯିବ, ପରିସ୍ଥିତି ଖରାପ ହେଇଯିବ। କିନ୍ତୁ ପ୍ରଭୁ କହୁଛନ୍ତି ମୁଁ ଜାଣିଛି, I know everything. ମୋର ଅଜ୍ଞାତରେ, ପ୍ରଭୁଙ୍କର ଅଜ୍ଞାତରେ ମୋର କେଶ ବି ଗୋଟେ ଝଡ଼ିବନି। Without his knowledge nothing, nothing, କିଛି ହେବ ନାହିଁ। ତ ୱରିଡ କାହିଁକି ମୁଁ ହେବି? ଜଷ୍ଟ ପ୍ରଭୁଙ୍କ ଠାରେ ଲେଖାଯାଉଛି, ଯେ ଆପଣ ସୃଷ୍ଟିକର୍ତ୍ତାଙ୍କ ସଙ୍ଗେ ବିରୋଧ କରେ ସେ ସନ୍ତାପର ପାତ୍ର। ପୃଥିବୀର ଖପରା ମଧ୍ୟରେ ଖଣ୍ଡେ ଖପରା ମାତ୍ର। ଆମେ କିଏ? ପୃଥିବୀର ଖପରା ମଧ୍ୟରେ ଗୋଟେ ଖପରା ମାତ୍ର। ମୃତ୍ତିକା କଣ ତାର ଗଢିବା ଲୋକକୁ କହିବ ତୁମେ କଣ ନିର୍ମାଣ କରୁଅଛ, ଅଥବା କର୍ମ କଣ କରିବ? ଦେଖନ୍ତୁ କଣ ଲେଖାଯାଉଛି। ପ୍ରିୟ ଭାଇ ଭଉଣୀ, ଗୋଟେ ଖପରା ଗୋଟେ ତାର ନିର୍ମାତାକୁ କହିବ କି? ଗୋଟେ ମାଟି ଗୋଟେ କୁମ୍ଭକାରକୁ କହିବ କି? ଆମର ଅବସ୍ଥା ସେଇଆ। ଆମେ ପ୍ରଭୁଙ୍କୁ ସଜେସନ ଦେଇପାରିବା ନାହିଁ, ଡେସିସନ ବି ଶୁଣାଇ ପାରିବା ନାହିଁ। ପ୍ରଭୁ କହୁଛନ୍ତି ତୁମେ ଯଦି ମୋର ସନ୍ତାନ, ତୁମେ ଯଦି ମୋର ସୃଷ୍ଟି, ମୁଁ ଯଦି ତୁମକୁ ନିର୍ମାଣ କରିଛି, ଆପଣ ସାଦୃଶ୍ୟ ନିର୍ମାଣ କରିଛି, ଆଉ ବିଶେଷ କରି ଆମେ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତରେ କ୍ରୀତ ଲୋକମାନେ, ଆମମାନଙ୍କ ଜୀବନରେ ପରମେଶ୍ୱର ଯାହା ବି କରନ୍ତି ଉତ୍ତମ ପାଇଁ କରନ୍ତି। ଆମେ ଜମାରୁ ଜମା ବ୍ୟସ୍ତ ହେବାନି କୌଣସି ବିଷୟରେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କୌଣସି ବିଷୟରେ ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ କୌଣସି ବିଷୟରେ। ପ୍ରଭୁ ଆପଣମାନଙ୍କୁ ଆଜି ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଏ ବର୍ଷ ଭଲ ନଥିବ, ଆଗକୁ ଆହୁରି ଭଲ ନଥିବ, ପରିସ୍ଥିତି ଆହୁରି ଖରାପ ହେବାକୁ ଯାଉଛି। ମୁଁ ପ୍ରଫେଟ ନୁହଁ, ମୁଁ ପ୍ରଫେଟିକ ଭଏସ କହୁନାହିଁ, ମୁଁ ଖାଲି ପ୍ରଭୁ ମତେ ଯେତିକି କହୁଛନ୍ତି ମୁଁ ସେଟା କହୁଛି। ଆଗାମୀ ଦିନ ଗୁଡାକ ମୋଟେ ଭଲ ନଥିବ, ପୃଥିବୀ ଆର୍ଥିକ ସ୍ଥିତି ଭଲ ନଥିବ, ସାମାଜିକ ସ୍ଥିତି ଭଲ ନଥିବ, ରାଜନୈତିକ ସ୍ଥିତି ଭଲ ନଥିବ, ଆଉ ବିଶ୍ୱସ୍ତର ଘଟଣା ଗୁଡାକ ବି ଭଲ ନଥିବ। ଆଉ ବିଶେଷ କରି ଆମର ଘର ଗୁଡିକ ପ୍ରତି ମଧ୍ୟ ଶୈତାନର ଦୃଷ୍ଟି କୁଦୃଷ୍ଟି ଥିବାରୁ ଆମ ଘର ଗୁଡାକ ପ୍ରତି ମଧ୍ୟ ତାର ଗୋଟେ କଟୁ ବ୍ୟବହାର ରହିଥିବ। କିନ୍ତୁ ଆପଣମାନେ ମନେ ରଖିଥାନ୍ତୁ, ଆପଣମାନେ ପ୍ରଭୁରେ ସ୍ଥିର ହେଇକି ରୁହନ୍ତୁ, ପ୍ରଭୁ ସବୁ ବିଷୟରେ ଯତ୍ନ। ସେ କହୁଛନ୍ତି ମୁଁ ସବୁ ହ୍ୟାଣ୍ଡେଲ କରୁଛି ପୁରା, ମୁଁ ଅଛି, ମୁଁ ତମଠୁ ଛାଡିକି ଦୂରକୁ ପଳାଉନାହିଁ। ଏଇଟା ମୁଁ କହିବା ପାଇଁ ଚାହେଁ, ଯଦି ପ୍ରଭୁ ଆପଣଙ୍କ ସହିତ ଅଛନ୍ତି କାହିଁକି ବ୍ୟସ୍ତ? ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନୌକାରେ ଅଛନ୍ତି, ଏମାନେ ପୁରା ଛାଟିପିଟି ହଉଛନ୍ତି। ମାର୍କ 4 ଲେଖାଯାଉଛି ପୁରା ଛାଟିପିଟି ହଉଛନ୍ତି। ଗୋଟେ କଥା 40 ପଦ ଲେଖାଯାଉଛି, ମାର୍କ ତାର 4:40 ଲେଖ ମୁଁ ପଢୁଛି। ପୁଣି ସେ ସେମାନଙ୍କୁ କହିଲେ, କଣ ଲେଖାଯାଉଛି? ତୁମେ ମାନେ କାହିଁକି ଏଡେ ଭୀରୁ? ଭୀରୁ ତ ଭୀରୁ, ଯେ ଏଡେ ଭୀରୁ କାହିଁକି ତମେ? ଏ କଣ ତୁମମାନଙ୍କୁ ବିଶ୍ୱାସ ନାହିଁ? ପ୍ରଭୁ ଏଇଟା କହିବା ପାଇଁ ଚାହାନ୍ତି, ଯଦି ପ୍ରଭୁ ମୋର ନୌକାରେ ଅଛନ୍ତି, ଭାଇ ଭଉଣୀ ମାନେ ଶୁଣନ୍ତୁ, ଯଦି ପ୍ରଭୁ ଆପଣଙ୍କ ମିନିଷ୍ଟ୍ରି ଅଛନ୍ତି, ଯଦି ପ୍ରଭୁ ଆପଣଙ୍କ ଚର୍ଚ୍ଚର ମେନ୍ ଅଟନ୍ତି, ପ୍ରଭୁ ଆପଣଙ୍କ ଲାଇଫର ମେନ୍ ଅଛନ୍ତି, ଆପଣଙ୍କ ବିଜନେସର, ଆପଣଙ୍କ ଅଫିସର ପ୍ରଭୁ ଯଦି ମେନ୍ ବ୍ୟକ୍ତି ଅଟନ୍ତି, ୱାଇ କାହିଁକି ୱରିଡ ଆମେ ହେବା, କାହିଁକି ବ୍ୟତିବ୍ୟସ୍ତ ହେବା? ଆଉଜି ପଡିବା ପ୍ରଭୁଙ୍କ ଉପରେ, ଜାବୁଡି ଧରିବା ପ୍ରଭୁଙ୍କ ଉପରେ, କାରଣ ପ୍ରଭୁଙ୍କ ଛଡା ଆମର ଅନ୍ୟ କୌଣସି ଗତି ଆଉ ନାହିଁ। ଏଇ ବର୍ଷ ଯଦି ଆପଣ ପ୍ରଭୁଙ୍କ ବିନା, ଏଟା ତ ପ୍ରଥମ ଦେଖନ୍ତୁ, ଏ ମାସ ଭଲ କରି ସରିବି ନାହିଁ, ଅଧା ଦିନ ଆସିଛି, ଅଧା ଦିନରେ ଏତେ ଭୟ ବୋଲେ ଆହୁରି ଅଛି ବଳକା ବଳକା ଗୁଳା ଗୁଳା 11ଟା ମାସ ଅଛି, ଏ ମାସରେ ବଳକା କେତେ ଦିନ ଅଛି ଭାବି ଦେଖନ୍ତୁ, ଆହୁରି କଣ କଣ ଅଛି ଆଗକୁ। ଏମିତି ଥଣ୍ଡା ହବ ଏକାଥରେ ସମସ୍ତଙ୍କ କାଶ। ଆପଣ ପଚାରନ୍ତୁ, ଯାହାକୁ ପଚାରନ୍ତୁ, କନ୍ଧମାଳ ଫୋନ କରି ପଚାରନ୍ତୁ, ସବୁ କହିବେ ଆମେ ସବୁ କାଶରେ ଏକା ଅଛୁ।
ଗଜପତି ପଚାରନ୍ତୁ, ସବୁ କାଶ। ଆପଣ କୋରାପୁଟ ଜିଲ୍ଲା ପଚାରନ୍ତୁ ଯାହାକୁ, ଆଜ୍ଞା କାଶ ଚାଲିଛି, କାଶ ଚାଲିଛି। ଭୁବନେଶ୍ୱର ଗଲେ ସବୁ କାଶ, କଟକରେ ସବୁ କାଶି କାଶି ବସୁଛନ୍ତି। ଯାହାକୁ କିଏ ଯାଉନାହାନ୍ତି ଡକ୍ଟର ପାଖକୁ, ଜାଣିଛନ୍ତି ଗଲେ ଅସୁବିଧା ହବ ବୋଲି ସବୁ ଜାଣି। ଏବେ ଦେଖନ୍ତୁ, ଦିଟା କରୋନା ପରେ ସବୁ ଡକ୍ଟର ହେଇଗଲୁ ନା ଆମେ, ସବୁ ଡକ୍ଟର। ଏବେ କାହାର ପ୍ରେସକ୍ରିପସନ ମୁଁ ଜାଣି ନାହିଁ, ସେ ପ୍ରେସକ୍ରିପସନ ଗୋଟେ ଘୁରୁଛି ଚାରିଆଡେ, ଏଇଟା ଆଣି ଖାଇଦିଅ ଖାଇଦିଅ। ତାକୁ ଦେଖି କଣ ଖାଇବାକୁ ଦେଲେ ଆମେ ଜାଣିନୁ, ସେଟା ମୁଁ ଖାଇବି କି ସେଟା? ନା, ଏଇଟା କରୋନାର ମେଡିସିନ। ଆରେ ତାର ହାର୍ଟ ପ୍ରୋବ୍ଲେମ ଥିଲା କି କିଡନୀ ପ୍ରୋବ୍ଲେମ ଥିଲା କି ତାର ବୟସ କେତେ, ନା ସେ ପୁଅ ନା ଝିଅ ନା କେମିତି କାହାଣୀ, ସେଟା କିଛି ନାହିଁ, ଖାଲି ଆଣିକରି ଖାଇଦିଅ, ଖାଲି ଖାଇଦିଅ ମ, ଖାଇଦିଅ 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 ଖାଇଦିଅ। ଜଣେ ମତେ ସେମିତି କହୁଛି, ଆଜ୍ଞା ଏଟା ସବୁ ଖାଇଦିଅ। ମୁଁ କହିଲି ତମକୁ କହିଲା ଖାଇଥିଲ? ନାଇଁ, ମୁଁ ଖାଲି କାଢା ଖାଇଥିଲି। ମୁଁ ବି କାଢା ଖାଇବି। ଆରେ ଖାଲି ଖାଇଦିଅ, ଗୋଟେ ପ୍ରେସକ୍ରିପସନ ଘୁରୁଛି ଚାରିଆଡେ, ସାବଧାନ ଥାନ୍ତୁ। ଆପଣଙ୍କ ହେଲ୍ଥକୁ ଏତେ ଶସ୍ତାରେ ନିଅନ୍ତୁ ନାହିଁ, ଯାହାର ପ୍ରେସକ୍ରିପସନ ଖାଇଦବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆପଣ ଜମା କୌଣସି ବିଷୟରେ ୱରିଡ ହେବା ଦରକାର ନାହିଁ। ପ୍ରପର ଟ୍ରିଟମେଣ୍ଟ ନିଅନ୍ତୁ, ପ୍ରପର କେୟାର ନିଅନ୍ତୁ। ଆଉ ବିଶେଷ କରି ମୁଁ କହିବା ପାଇଁ ଚାହେଁ, ଯୋଉମାନଙ୍କ ଘରେ ବୟସ୍କ ବାପା ମା ମାନେ ଅଛନ୍ତି, ଏ ପୁଅ ଝିଅ ମାନେ ବାହାରେ ବୁଲ ନାହିଁ ବେକାର ବେକାର, କିଛି ହବ ନାହିଁ ଆପଣଙ୍କୁ, କିଛି ହବ ନାହିଁ, ବୁଢା ବୁଢୀ ମାନଙ୍କୁ ହବ। ଗତ ସମୟରେ ଗୋଟେ ଶୁଣିଲି, ଗୋଟେ ପୁଅଟା ବାହାରେ ବୁଲିଲା ବୁଲିଲା ଯାଇକି ତାର ବୁଢା ବାପା ପାଖରେ ଯାଇ ବସି ଗପୁଛି। 2 ଦିନ ପରେ ବାପା ଚାଲିଗଲେ। ନା ପଚାରନ୍ତୁ, ବାଡେଇବାକୁ ଆସିବେ ମତେ। ମୁଁ କହିବା ପାଇଁ ଚାହେଁ, ଏଇଟା ପରିସ୍ଥିତି, ଆମେ ନିଜେ ଭଲ ରହିବା, ପରିବାର ଲୋକକୁ ଭଲ ରଖିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଜ୍ଞାନ ଦେଇଛନ୍ତି। ପରମେଶ୍ୱର ଆମର ତତ୍ତ୍ୱାବଧାନ କରୁଛନ୍ତି, ପରମେଶ୍ୱର ଆମର ଯତ୍ନ ନଉଛନ୍ତି। ସେ କାହିଁକି ସବୁ ଏଲାଉ କରିଛନ୍ତି, He knows, ସେ ସବୁ ଜାଣନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକ ଅନୁଗ୍ରହ କରନ୍ତୁ, କାରଣ ସେ ଆରମ୍ଭ ଆଉ ଶେଷ ବିଷୟ ସେ ଜାଣନ୍ତି। ସେ ତାଙ୍କର ମନୋରଥ ପୁରା ହବ, ତାଙ୍କର ଯୋଜନା ପୁରା ହବ, ଆଉ ସେ ତା ମୋର ଜୀବନରେ କରୁଛନ୍ତି, ତା ସେ ଆପଣଙ୍କ ଜୀବନରେ କରୁଛନ୍ତି। କେବଳ ଆପଣ କୁମ୍ଭକାରର ହସ୍ତରେ ରୁହନ୍ତୁ, ପରମେଶ୍ୱରଙ୍କ ମାଇଟି ହ୍ୟାଣ୍ଡରେ ରୁହନ୍ତୁ, ପରମେଶ୍ୱରଙ୍କ ମାଇଟି ପ୍ରେଜେନ୍ସରେ ରୁହନ୍ତୁ, ପ୍ରଭୁଙ୍କର ଛାୟା ତଳେ ବସତି କରନ୍ତୁ, କିଛି ୱରିଡ ହେବା ଦରକାର ନାହିଁ। ଆଜିର ସମୟରେ ଖ୍ରୀଷ୍ଟିଆନ ଏତେ ବିଚଳିତ କାହିଁକି ହଉଛି, ତାର କାରଣ ମୁଁ ଦିନେ ବସି ଭାବୁଥିଲି, କାହିଁକି ଆମେ ଏତେ ବିଚଳିତ, କାହିଁକି ଆମେ ଏତେ ବ୍ୟତିବ୍ୟସ୍ତ ହଉଛୁ। ତାର ଉତ୍ତର ଖୋଜିଲା ଗୋଟେ ପଦ ମିଳିଲା, ଗୀତ 16 ତାର 8 ଲେଖାଯାଉଛି, ମୁଁ ସର୍ବଦା ସଦାପ୍ରଭୁଙ୍କୁ ଆପଣା ସମ୍ମୁଖ ରଖିଅଛି, ସେ ମୋର ଦକ୍ଷିଣ ପାଖରେ ଥିବାରୁ ମୁଁ ବିଚଳିତ ହେବିନି। ବିଚଳିତ ନ ହେବାର କାରଣ କଣ? ପ୍ରଭୁ ଆମ ସାମ୍ନାରେ ଥିବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ଜୀବନରେ ଯେମିତି ପରିସ୍ଥିତି ଆସୁନା କାହିଁକି, ଆପଣଙ୍କ ଜୀବନରେ ଆପଣ ଯୋଉ ପ୍ରକାର ପରିସ୍ଥିତି ମାନେ ଦେଇ ଗତି କରନ୍ତୁ ନା କାହିଁକି, ଗୋଟେ କଥା ମନେ ରଖିଥାନ୍ତୁ, ପ୍ରଭୁ ଆପଣଙ୍କ ସାମ୍ନାରେ ରହିବାର ଅଛି। ଆପଣଙ୍କ ସାମ୍ନାରେ ପ୍ରଭୁ ରହିବାର ଅଛି at any cost, any situation. ମୁଁ କହିବା ପାଇଁ ଚାହେଁ, ଦୁଃଖ ଆସୁ, କଷ୍ଟ ଆସୁ, ସମସ୍ୟା ଆସୁ, ନିନ୍ଦା ଆସୁ, ତାଡ଼ନା ଆସୁ, ଅପମାନ ଆସୁ, ଯାହା ଆସୁ ନା କାହିଁକି, ପ୍ରଭୁ ଆପଣଙ୍କ ସାମ୍ନାରେ ରହିବା ଦରକାର। ପ୍ରଭୁ ହ୍ୟାଣ୍ଡେଲ କରିବେ ସେଇଟା। ପ୍ରଭୁକୁ ମୁଁ ଏଲାଉ କରିଛି ପରା, ମୁଁ ପରମିଶନ ଦେଇଛି, I no, ମୁଁ ଜାଣିଛି କାହିଁକି ହଉଛି। ବ୍ୟସ୍ତ କାହିଁକି? ଗାଇଲା ବେଳେ ଗାଉଛୁ, ବ୍ୟସ୍ତ କିମ୍ପା ମନ, ଧର ପ୍ରଭୁ ଚରଣେ ଶରଣ, ମନରେ ବିବେଚି ଦେଖ ସେ ତୋର ପ୍ରତିପାଳକ। ଯଦି ସେ ମୋର ପ୍ରତିପାଳକ, ସେ ମୋର ଦୃଢ ଦୁର୍ଗ ଅଟନ୍ତି, ସେ ମୋର, କାହିଁକି ୱରିଡ? ପ୍ରଭୁ କହୁଛନ୍ତି ମୁଁ ଜାଣିଛି, ମୁଁ ଜାଣିଛି। ଶେଷରେ ଗୋଟେ ପଦ ପଢିକି ମୁଁ ସମାପ୍ତ କରିବା ପାଇଁ ଚାହେଁ। ଆଜିର ବାକ୍ୟ କେବଳ ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ ଯେ ଆଗାମୀ ସମୟ ଯୋଉ ଖରାପ ସମୟ ଆସୁଛି, ଯେପରି ଆପଣ ବ୍ୟତିବ୍ୟସ୍ତ ନ ହୁଅନ୍ତୁ, କେବଳ ପ୍ରଭୁରେ ସୁସ୍ଥିର ରୁହନ୍ତୁ। ଚାରିଆଡେ ଗୁଡାଏ ଘଟଣା ଘଟୁଥିବ, ଆପଣ ସ୍ଥିର ଥାଆନ୍ତୁ, ହାର୍ଟକୁ ନିଅନ୍ତୁ ନାହିଁ, ୱରିଡ ହୁଅନ୍ତୁ ନାହିଁ, ପ୍ରଭୁରେ ରୁହନ୍ତୁ, ସୁସ୍ଥିର ରୁହନ୍ତୁ। ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରିବେ। ଏ ଦୁଃଖ, ଏ କଷ୍ଟ, ଏ ସମସ୍ୟା ବହିଯିବା ଯାଏ ପ୍ରଭୁଙ୍କୁ ଜାବୁଡ଼ିକି ଧରିକି ରଖନ୍ତୁ। ଗୀତ 41:10 ମୁଁ ପଢିବା ପାଇଁ ଚାହେଁ, ସମାପ୍ତ କରିବା ପାଇଁ ଚାହେଁ। ଲେଖାଯାଉଛି, ତୁମ୍ଭେ ଭୟ କର ନାହିଁ। ଆପଣ କୁହାଯାଉଛି, ଆପଣଙ୍କୁ ପର୍ସନାଲି କୁହାଯାଉଛି, ତୁମ୍ଭେ ଭୟ କର ନାହିଁ, ଆମ୍ଭେ ତୁମ ସଙ୍ଗରେ ଅଛୁ, ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ଆଉ କାହା କଥା କହୁନାହାନ୍ତି, କୋଉ ମନ୍ତ୍ରୀ ସାଙ୍ଗରେ, କୋଉ ଆଇଏଏସ୍ ଅଫିସର ସାଙ୍ଗରେ, କୋଉ ଆପଣଙ୍କ ସାଙ୍ଗରେ। ପ୍ରଭୁ କହୁଛନ୍ତି, ତୁମେ ଭୟ କର ନାହିଁ, ଆମେ ତୁମ ସଙ୍ଗରେ ଅଛୁ, ନିରାଶ ହୁଅ ନାହିଁ, ଆମ୍ଭେ ତୁମର ପରମେଶ୍ୱର। ମୁଁ ଜାଣିଛି ତୋ ପାଇଁ କଣ କରୁଛି, ମୁଁ ଜାଣିଛି ମୁଁ ତୋର ପରମେଶ୍ୱର, ଆମ୍ଭେ ତୁମର ପରମେଶ୍ୱର, ଆମ୍ଭେ ତୁମକୁ ସବଳ କରିବା। ଆଜି ଦୁର୍ବଳ ମନେ ହଉଛୁ, ଆଜି ଦୁର୍ବଳ ମନେ ହଉଛୁ। ପ୍ରିୟ ଭାଇ ଭଉଣୀ ମାନେ, ଗତ 4-5 ଦିନ ହେଲା ମୁଁ ବି ଥଣ୍ଡାରେ କଷ୍ଟ ପାଉଥିଲି, ଗୁଡିଏ ମେଡିସିନ ନେଇଛି, ଦେହରେ ଜମା ବଳ ନାହିଁ, ମୁଁ କଥା ବି ହେଇପାରୁନାହିଁ, ଏବେ ନିଦ ବି ଭଲ ହଉନାହିଁ, ଚାଲିବା ସମୟରେ କଷ୍ଟ ଲାଗୁଛି। ମୁଁ ବି ଜାଣିପାରୁଛି ମୋର ବି ଦେହ ଦୁର୍ବଳ ଅଛି। ଇନସ୍ପାଇଟ୍ ଅଫ that ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ମୁଁ ଭୟଗ୍ରସ୍ତ ନୁହେଁ। ପରମେଶ୍ୱରଙ୍କର ପରମିଶନ ବିନା, ପରମେଶ୍ୱରଙ୍କର ଅଜ୍ଞାତ ସାରରେ ମୋର ଲାଇଫରେ କିଛି ହବନି। ମୁଁ ଜାଣିଛି ମୋର ପରମେଶ୍ୱର ମୋର ଲାଇଫର ସବୁ ଚାପ୍ଟର ଜାଣିଛନ୍ତି, ୱାର୍ଡ ବାଇ ୱାର୍ଡ ଜାଣିଛନ୍ତି, ପେଜ ବାଇ ପେଜ ଜାଣିଛନ୍ତି, କୋଉଠି କଣ ଲେଖା ହବ ହି ନୋସ୍। ଆଉ ସେ କମ୍ପ୍ଲିଟ ନ ହେବା ପର୍ଯ୍ୟନ୍ତ ମୋ ଜୀବନରେ କିଛି ହେବାକୁ ଦେବେନି। ପରମେଶ୍ୱର ତାହା କରନ୍ତି। ତେଣୁ ଆପଣ ଜମା ୱରିଡ ହୁଅନ୍ତୁ ନାହିଁ। ଚତୁଃପାର୍ଶ୍ୱ ବିଷୟ ଦେଖି ୱରିଡ, ଆପଣ ଯୋଉ ପରମେଶ୍ୱରଙ୍କୁ ବିଶ୍ୱାସ କରିଛନ୍ତି ତାଙ୍କର ସ୍ଥିର ରୁହନ୍ତୁ। ଲେଖାଯାଉଛି, ଆମ୍ଭେ ତୁମର ପରମେଶ୍ୱର, ଆମ୍ଭେ ତୁମକୁ ସବଳ କରିବା, ଆମ୍ଭେ ତୁମକୁ ସାହାଯ୍ୟ କରିବା, ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତ ତୁମକୁ ଧରି ରଖିବା। ଏଟା ବାଇବଲର ପରମେଶ୍ୱରଙ୍କ ପ୍ରତିଜ୍ଞା ଅଟେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ, ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଭୁ ଆପଣଙ୍କ ଜୀବନରେ ଉତ୍ତମ କାମ କରିବା ପାଇଁ ଯାଉଛନ୍ତି। ଆଉ ସେ ଆପଣଙ୍କୁ ଏଇ କଥା କହୁଛନ୍ତି, ପୁଅରେ ଝିଅରେ, ମୁଁ ଜାଣିଛି ତୋ ଜୀବନରେ କଣ କରିବାର ଅଛି। ପ୍ରଭୁ ତାହା କରୁଛନ୍ତି। ଆଉ ସେ କହୁଛନ୍ତି, ଆମେ ଶେଷ ବିଷୟ ଆଜିଠାରୁ ପ୍ରକାଶ କରୁ। ଆଗରୁ କହିସାରିଛନ୍ତି ସେ। ଜଗତର ଅବସ୍ଥା କଣ ହବ ଆଗରୁ କହିଦେଇଛନ୍ତି, ମହାମାରୀ ହେବ ଆଗରୁ କହିଦେଇଛନ୍ତି, ଦୁର୍ଭିକ୍ଷ ହେବ ଆଗରୁ କହିଦେଇଛନ୍ତି, ହଣାକଟା ହେବ, ଖ୍ରୀଷ୍ଟ ବିରୋଧୀ, ଏଇଟା ଆଗରୁ କହିସାରିଛନ୍ତି ସେ। ଆମକୁ ନୂଆ ବିଷୟ ନାହିଁ। ଲେଖାଯାଉଛି, ଆମେ ଶେଷ ବିଷୟ ଆଜିଠାରୁ ପ୍ରକାଶ କରୁ, ପୁଣି ଯାହା ସାଧିତ ହୋଇନାହିଁ ତାହା ପ୍ରାଚୀନ କାଳରୁ ଜଣାଉ ଆଉ କହୁ। ସବୁ ଜଣେଇଛି ଆଉ କହୁ, ଆମ୍ଭର ମନ୍ତ୍ରଣା ସିଦ୍ଧ ହେବ। ପ୍ରଭୁ କହୁଛନ୍ତି ଆମ୍ଭର ମନ୍ତ୍ରଣା ସିଦ୍ଧ ହେବ ଓ ଆମ୍ଭେ ଆପଣା ସକଳ ମନୋରଥ ସିଦ୍ଧ କରିବା। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଳ ରୂପେ ଆଶୀର୍ବାଦ କରନ୍ତୁ। ଯେକୌଣସି ପରିସ୍ଥିତିରେ ମଧ୍ୟ ଆପଣ ଜମା ୱରିଡ ହୁଅନ୍ତୁ ନାହିଁ, ପ୍ରଭୁଙ୍କୁ ଡାକନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ମତେ ସୁଯୋଗ ଦେଇଥିବାରୁ ପୁଣି ଥରେ ମଣ୍ଡଳୀର କର୍ତ୍ତୃପକ୍ଷ ନେତୃବୃନ୍ଦଙ୍କୁ ଧନ୍ୟବାଦ ଜଣାଏ, ପୁଣି ପାଳକ ମହାଶୟମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଏ। ଉପସ୍ଥିତ ପ୍ରତ୍ୟେକଙ୍କୁ ପ୍ରଭୁଙ୍କ ଦାସ ଭାବରେ ମୁଁ ନମସ୍କାର ଜଣାଉଛି। ଆଶୀର୍ବାଦ କରନ୍ତୁ। ମୋ ପାଇଁ ବି ପ୍ରାର୍ଥନା କରୁଥିବେ, ଯେପରି ଆଗାମୀ ସମୟମାନଙ୍କରେ ପ୍ରଭୁ ତାଙ୍କର ଉତ୍ତମ କାର୍ଯ୍ୟ ସେ କରନ୍ତି। ଗୋଟେ ଛୋଟିଆ ପ୍ରାର୍ଥନା ନିବେଦନ ଅଛି, ଦୟାକରି ପ୍ରାର୍ଥନା ରଖିବେ। ଆଗାମୀ 21, 22, 23 ମନୋହରପୁରରେ ଗୋଟେ ପ୍ରୋଗ୍ରାମଟା ଅଛି, ଜଙ୍ଗଲ କ୍ୟାମ୍ପଟା, ଯୋଉଠି ଗ୍ରାମ ଭାଇଙ୍କର ଶେଷ ସେବା କାର୍ଯ୍ୟ ହେଇଥିଲା। ସେଇ ଜାଗାରେ ପ୍ରାୟ 2 ବର୍ଷ କ୍ୟାନସେଲ ହେଇଗଲା, ପରମିଶନ ମିଳୁନଥିଲା ମତେ ଯିବା ପାଇଁ। ଏ ବର୍ଷ ପରମିଶନ ଅଛି, କିନ୍ତୁ ଲକଡାଉନ ସକାଶେ ହୁଏତ ବନ୍ଦ ହେଇଯାଇପାରେ। କିନ୍ତୁ ପ୍ରାର୍ଥନା ରଖିବେ ସବୁବେଳେ ସେ ଜାନୁଆରୀ 21, 22, 23 3 ଦିନ ପାଇଁ ଯଦି ପ୍ରଭୁ ନଉଛନ୍ତି ତାଙ୍କର ମହତ୍ କାର୍ଯ୍ୟ ପାଇଁ ନିଅନ୍ତୁ ଏବଂ ସୁରକ୍ଷା ମଧ୍ୟ ପ୍ରଦାନ କରନ୍ତୁ। ଆଉ ତାଙ୍କ ସେବା ଯେପରି ଉତ୍ତମ ଭାବରେ ହେଇପାରିବ, ଏଥିପାଇଁ ଆପଣମାନେ ଦୟାକରି ପ୍ରାର୍ଥନା ସ୍ମରଣ କରିବେ।